Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ତାହେଲେ ନିହାତି ଭାବେ ଆଗକୁ ଆସୁଥିବା OTET, CTET, OSST ହେଉ, junior teacher, contractual high school teacher, ପ୍ରତିଟିରେ social science ନିହାତି ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନିହାତି ଭାବେ ଇଭିଏସ୍ର 200 MCQ question discussion କରିବା। ପିଲାମାନଙ୍କୁ ଯଦି ଇଭିଏସ୍ କହିବୁ, ପିଲାମାନେ ଇଭିଏସ୍ ପଚାରୁଛନ୍ତି, ଇଭିଏସ୍ ମାନେ ଅଲଗା ଗୋଟେ ପାଠ। ଅଲଗା ଭାଇ କିଛି ନାହିଁ। ସବୁ ଇଭିଏସ୍ ମାନେ କ'ଣ ରହୁଛି? ହିଷ୍ଟ୍ରି ରହୁଛି, ତା ସହିତ ଆମର ପଲିଟି ରହିବ, ଆମର ଜୋଗ୍ରାଫି ରହିବ ଏବଂ ସାଇନ୍ସ ରହିବ। ଏଇ ଚାରିଟା ଯାକ ପାର୍ଟ ଯେତେବେଳେ ମିଶି ଯାଉଛନ୍ତି, ଆମର କ'ଣ ତିଆରି ହେଉଛି? ଏନଭାରମେଣ୍ଟାଲ ଷ୍ଟଡି ବା ଇଭିଏସ୍ ଆମର ତିଆରି ହେଉଛି। ତ ନିହାତି ଭାବେ ଆଗକୁ ଆସୁଥିବା ଏକ୍ଜାମିନେସନ୍ ପାଇଁ କ୍ଲାସ୍ ବହୁତ ଇଫେକ୍ଟିଭ୍ ରହିବ। ତେଣୁ ଆଶା କରୁଛି ଯଥାସମ୍ଭବ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଏବଂ ଆଜି ପର୍ଯ୍ୟନ୍ତ ଯଦି ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହାନ୍ତି ବା ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହାନ୍ତି, ଜଏନ୍ ହେବେ। ଯଦି ବା ଜଏନ୍ ହେବାରେ କିଛି ପ୍ରୋବ୍ଲେମ୍ ରୁହେ, ତେଣୁ ପର୍ସନାଲି 8144033374 ନମ୍ବରରେ ମେସେଜ୍ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ଜଏନ୍ ହେଇପାରିବେ। Previous year class, previous year question, basic concept class already upload ସରିଛି। ଓଡ଼ିଆ ଗ୍ରାମାର ୱାନ୍ ସଟ୍ କ୍ଲାସ୍, ତା ସହିତ ଆମର ସିଡିପିର ୱାନ୍ ସଟ୍ କ୍ଲାସ୍ ଯଦି ବା ଦେଖିନାହାନ୍ତି, ଦେଖନ୍ତୁ। ଏବଂ ଯଦି ସିଓର ସଟ୍ କ୍ୱାଲିଫାଏ ହେବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ପ୍ରଥମେ ପ୍ଲାନିଂ ଭିଡ଼ିଓ ଦେଖନ୍ତୁ। ଓଟିଇଟି ପାଇଁ, ସିଟିଇଟି ପାଇଁ, ତା ସହିତ ଓଏସ୍ଏସ୍ଟି ପାଇଁ କେମିତି ପ୍ଲାନିଂ ଭିଡ଼ିଓ ହେଇଛି, କେବଳ କ'ଣ କ'ଣ ଆପଣ ପଢ଼ିଲେ ବିନା କଣ୍ଟେଣ୍ଟରେ ବି ଆପଣ କ୍ୱାଲିଫାଏ ହେଇପାରିବେ। ତ ନିହାତି ପ୍ରଥମେ ପ୍ଲାନିଂ ଭିଡ଼ିଓ ଦେଖନ୍ତୁ, ପ୍ଲାନିଂ ଭିଡ଼ିଓ ଅନୁସାରେ ପ୍ରିପେୟାର ହୁଅନ୍ତୁ, ଆରାମସେ ଆପଣମାନେ ସିଓର ସଟ୍ କ୍ୱାଲିଫାଏ ହେଇପାରିବେ। ବୁଝିପାରୁଥିବେ ସମସ୍ତେ। ନେକ୍ସଟ ଆମେ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 1 କହୁଛି, Which of the main objective of the science teaching? Science ଟିଚିଂର main objective, ଲକ୍ଷ୍ୟ କ'ଣ ବୋଲି ପଚାରିଛି। ସାଇନ୍ସ ସହିତ ନିହାତି କଗ୍ନିଟିଭ୍ ଡେଭଲପମେଣ୍ଟ ହେବ, ଆଫେକ୍ଟିଭ୍ ହେବ, ସାଇକୋମୋଟିଭ୍ ବି ହେବ। ମେନ୍ କଥା ହେଉଛି, ଗୋଟେ ମନେ ରଖିବ ପିଲାମାନେ, ତୁମେ ଯଦି OTET, CTET, OSST examination ଦେଉଛ, ଦେଖିବ ଦୁଇଟା ଅପସନ୍ ଯଦି ଠିକ୍ ହେଲା, 99.9% ଦେଖିଲେ ବି ଆମର ଅଲ୍ ଅଫ୍ the above ହିଁ ଠିକ୍ ହେବ। କାଁ ଭାଁ ଗୋଟେ ଗୋଟେ କୋଶ୍ଚିନ୍ କେଉଁଠି ଅଲଗା ଥାଏ, କିନ୍ତୁ 99 ପଏଣ୍ଟ କୋଶ୍ଚିନ୍ ମଧ୍ୟ ନିହାତି ଭାବେ ଅଲ୍ ଅଫ୍ the above ବି ଠିକ୍ ହେଇଥାଏ। କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। Which subject is associated with the science inter correlation method of the teaching learning process? କେଉଁ ସବଜେକ୍ଟଟା ସାଇନ୍ସ ସହିତ ଜଡ଼ିତ ହୋଇକି ରହିଥାଏ ବୋଲି ପଚାରୁଛି। ଆମେ ଜାଣିଛେ ସାଇନ୍ସରେ ଆମର କ'ଣ ଥାଏ। ସାଇନ୍ସରେ ଆମର କେମିଷ୍ଟ୍ରି ଅଛି, ଲାଇଫ୍ ସାଇନ୍ସ ଅଛି, ଜିଓ ସାଇନ୍ସ ବି ଅଛି। ତାହେଲେ ଆମର ଜୋଗ୍ରାଫିଟା ମଧ୍ୟ କ'ଣ ହେଇଛି? ସାଇନ୍ସ ସହିତ ଜଡ଼ିତ ହେଇକି ଅଛି। ତାହେଲେ କ'ଣ ହେବ? ଅପସନ୍ ଡି ହେବ ଆମର right answer. Which strategy should a teacher emphasize in day to day teaching science effectively? Day to day କ'ଣ କହିଛି? ଡେ ଟୁ ଡେ ସାଇନ୍ସଟାକୁ ଇଫେକ୍ଟିଭଲି କ୍ଲାସ୍ କରିବା ପାଇଁ ଗୋଟେ ଟିଚର କେଉଁ ଭଳିଆ ପ୍ଲାନିଂ କରିବ ବୋଲି ପଚାରୁଛି। କ୍ଲାସ୍ ରୁମ୍ ମ୍ୟାନେଜମେଣ୍ଟ ତ କାମ ଏଠି କିଛି ନାହିଁ। ୟୁନିଟ୍ ପ୍ଲାନିଂ ତ କେବେ ହେଲେ କରିବନି। ଡେ ଟୁ ଡେ କହିଛି ନା, ଆମେ ଯେହେତୁ ଲେସନ୍ ଗୁଡ଼ାକ ଡେ ଟୁ ଡେ ପଢ଼େଇବା, ତେଣୁ କ'ଣ କରିବ? ଲେସନ୍ ପ୍ଲାନିଂ କରିବ। କ'ଣ କରିବ? ଲେସନ୍ ପ୍ଲାନିଂ କରିବ। Which is a printed teaching aid? ଆମେ ଜାଣିଛେ ଆମ ଟିଚିଂ ଏଡ଼୍ ଗୁଡ଼ାକ କ'ଣ? ଭିଜୁଆଲ୍ ଗୋଟେ, ଆଉ ଗୋଟେ ଅଡ଼ିଓ ଗୋଟେ, ଅଡ଼ିଓ ଭିଜୁଆଲ୍ ଗୋଟେ, ଆଉ ଗୋଟେ ହେଉଛି କ'ଣ ଆମର ସାଇକୋମୋଟିଭ୍ ଗୋଟେ। ଆମର ଯେଉଁ ପଚାରିଲା ଗୋଟେ ପ୍ରିଣ୍ଟେଡ୍ ଟିଚିଂ ମାନେ କେଉଁଗୁଡ଼ାକ ପ୍ରିଣ୍ଟ ହେଇଥିବ? ସ୍ଲାଇଡ୍, ମଡ଼େଲ୍, ସାମ୍ପୁଲ୍, ତିନିଟା ଯାକ ତ ପ୍ରିଣ୍ଟ ନୁହଁ। ଆମର ଚାର୍ଟଟା ଆମର କ'ଣ ହେଇଥିବ? ପ୍ରିଣ୍ଟ ହେଇଥିବ। କେଉଁଟା? ଚାର୍ଟଟା। ତେଣୁ ଆମର ଅପସନ୍ ଡି ହେବ ଆମର right answer. Water vapour is present in the air. ବାୟୁରେ ଜଳୀୟବାଷ୍ପ ଅଛି, ଠିକ୍ ଅଛି। This was explain by a teacher keeping the pieces of ice in the glass. ଗୋଟେ ଗ୍ଲାସ୍ରେ ଆଇସ୍ ରଖିକି ଜଣେ ଟିଚର ଏହାକୁ ଏକ୍ସପ୍ଲେନ୍ କରିକି ବୁଝେଇଲେ। ଆଚ୍ଛା, exciting water droplet of the out surface of it after a while. କିଛି ସମୟ ପରେ କ'ଣ ହେଉଛି? ତାର ବାହାର ପାର୍ଶ୍ୱରେ ଡ୍ରପଲେଟ୍ ଲାଗିଯାଉଛି, ମାନେ ଜଳକଣା ଗୁଡ଼ାକ ଲାଗି ଯାଉଛି। Which role of the teacher does it signify? ଏଠି କେଉଁ ପ୍ରକାର ରୋଲ୍ ଟିଚର କରୁଛନ୍ତି ବୋଲି ପଚାରୁଛି। ଟିଚର ତ ଏଠି ଗାଇଡ଼ କରୁନାହାନ୍ତି, ଗାଇଡ଼ କରୁଛନ୍ତି? କେୟାର ଟେକର ବି ନୁହଁ। ଫାସିଲିଟେଟର ଆମେ କେତେବେଳେ କହିବା? ଯେତେବେଳେ ଚାଇଲ୍ଡ ସେଣ୍ଟର ଲର୍ଣ୍ଣିଂ ଆମର ଯେଉଁ ରହିଛି, ଚାଇଲ୍ଡ ସେଣ୍ଟର ଲର୍ଣ୍ଣିଂରେ ପିଲାଟାକୁ ନିହାତି ଭାବେ ଗୋଟେ ଗାଇଡ଼ର ହିସାବରେ, ଫାସିଲିଟେଟର ହିସାବରେ ଟିଚର କାମ କରିଥାନ୍ତି। ତାହେଲେ ଟିଚର ଏଠି କ'ଣ କଲେ? କାମଟାକୁ ମ୍ୟାନେଜ୍ କଲେ। ତେଣୁ ଆମେ କ'ଣ କହିପାରିବା? ଟିଚରଙ୍କୁ ଏଠି ମ୍ୟାନେଜର ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Ocean floor belongs to which category landform? କେଉଁ କ୍ୟାଟାଗୋରୀରେ ଓସେନ୍ଟା ଆମର ଯାଉଛି? କେଉଁ କ୍ୟାଟାଗୋରୀ ପିଲାମାନେ ଯାଉଛି ଆମର? ଓସେନ୍ଟା ହେଉଛି ଆମର ସେକେଣ୍ଡ କ୍ୟାଟାଗୋରୀ ଲ୍ୟାଣ୍ଡଫର୍ମ। କେଉଁ category? Second category landform. Which type of wind is monsoon? Monsoon ମାନେ କ'ଣ? ଆମର ଯେଉଁ ମୌସୁମୀ ବାୟୁ ପ୍ରବାହ ହେଉଛି, ତାକୁ ଆମେ, ଏଇଟା ତ ଲୋକାଲ୍ କେବେ ହେଲେ ହେବନି। ଲୋକାଲ୍ ହେବ କି? ପ୍ଲାନେଟରେ ତ ନିୟତ ବାୟୁ ପ୍ରବାହ ନୁହଁ କି ଆକସ୍ମିକ ଆସିବ ହରିକି? ଆକସ୍ମିକ ଆସିବନି। କ'ଣ ଆସିବ? ସାମୟିକ ବା ପିରିୟଡ଼ିକ୍। ଗୋଟେ ପିରିୟଡ଼ିକ୍ ହିସାବରେ ଏଇ ଟାଇମ୍ରୁ ଏଇ ଟାଇମ୍ରେ ମୌସୁମୀ ବର୍ଷା ହେଉଛି କୁହାଯାଉଛି ନା କୁହାଯାଉନି? ଆମେ ତାକୁ କ'ଣ ପିରିୟଡ଼ିକ୍ ହିସାବରେ କହିପାରିବା। କୋଶ୍ଚିନ୍କୁ ବୁଝ, ବାରମ୍ବାର ପ୍ଲାନିଂ ଭିଡ଼ିଓ ଦେଖ। ପ୍ଲାନିଂ ଭିଡ଼ିଓ ଯେଉଁ ଲେନ୍ଥରେ କୁହାଯାଇଛି, ଆରାମସେ ସେଇଥିରେ ହିଁ ଆପଣମାନେ କ୍ୱାଲିଫାଏ ହେଇପାରିବେ। Which is a not a factor of the controlling climate? କେଉଁଟା ଗୋଟେ ଫ୍ୟାକ୍ଟର ନୁହେଁ ବୋଲି ପଚାରୁଛି। Latitude, distance from the sea, altitude, ତିନିଟା ଯାକ ନିହାତି ଭାବେ ଗୋଟେ ଜଳବାୟୁ ପାଇଁ ବା କ୍ଲାଇମେଟ୍ ପାଇଁ କାମ କରିବ, କିନ୍ତୁ କ'ଣ ଲଙ୍ଗିଚ୍ୟୁଡ଼ଟା କେବେ ହେଲେ କାମ କରିବ ନାହିଁ। ଗୋଟେ କୋଶ୍ଚିନ୍ କରୁଛି, ଆମର କେତେଟା ଟେମ୍ପରେଟ୍ ଜୋନ୍ ରହିଛି? କେତେଟା ଟେମ୍ପରେଟ୍ ଜୋନ୍ ରହିଛି ଏବଂ କେତେ ତାର ତିନିଟା କହିଦେଉଛି, ତିନିଟା ନାଁ ରହିଛି, ତାର ତିନିଟା ଯାକ ନାଁ କ'ଣ ମୋତେ କହିବ ଏବଂ କେଉଁଠୁ କେଉଁ ଜାଗାରେ ସେ ତିନିଟା ଯାକ ଟେମ୍ପରେଟ୍ ଜୋନ୍ ଆମର ଅଛି। ମନେ ରହିଲା? କୋଶ୍ଚିନ୍ କ'ଣ? ଟେମ୍ପରେଟ୍ ଜୋନ୍ କେତେଟା ଅଛି? ହେଉଛି ତିନିଟା ଅଛି। ତିନିଟା ଯାକର ନାଁ ଲେଖିବ, କେଉଁଠୁ କେଉଁ ପର୍ଯ୍ୟନ୍ତ ଆମ ତିନିଟା ଯାକ ଟେମ୍ପରେଟ୍ ଜୋନ୍ ଅଛି, ତାର ଆନ୍ସର୍ଟା କମେଣ୍ଟ ସେକ୍ସନରେ ଜଣାଇବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A person travelling on NH 5 from Baleswar to Berhampur, ବାଲେଶ୍ୱରରୁ ବ୍ରହ୍ମପୁର ଦେଇକି ଯାଉଛି, ତାହେଲେ ପ୍ରଥମେ କେଉଁ କେଉଁ ରିଭର ଗୁଡ଼ାକ ଦେଇକି ଯିବ ବୋଲି ପଚାରୁଛି। ଯଦି ବାଲେଶ୍ୱରରୁ ବ୍ରହ୍ମପୁର ଦେଇକି ଗଲା, ତାହେଲେ ପ୍ରଥମେ କ'ଣ ପଡ଼ିବ? ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା। ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ଆପର କ୍ଲାସ୍ରେ ଗୋଟେ ଜୋଗ୍ରାଫିର ୱାନ୍ ସଟ୍ କ୍ଲାସ୍ କରିବା, ଟୋଟାଲ୍ ଅଲ୍ ଓଡ଼ିଶାର ଜୋଗ୍ରାଫି ନିହାତି ଭାବେ କଭର୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ସେ ଜୋନ୍ ଉପରେ କ୍ୱେଶ୍ଚିନ୍ ଆସିଲା ଗୋଟେ। Which of the following extension of the north temperate zone? ମୁଁ କହିଦେଉଛି ଟୋଟାଲ୍ ଡିଟେଲ୍ସ ତା ଉପରେ। ଏଇଟା ମନେକର ଯଦି ପୃଥିବୀ ହୁଏ, ଯେଉଁଟା 0 ଡିଗ୍ରୀ ଆଙ୍ଗଲରେ, ଏଇଟା ହେଉଛି କ'ଣ? ଲାଟିଚ୍ୟୁଡ଼୍। ଏଇଗୁଡ଼ାକ ହେଲା ଲଙ୍ଗିଚ୍ୟୁଡ଼୍। ବୁଝିପାରିଲ? ଯେଉଁ ଏଇଟା ଲାଟିଚ୍ୟୁଡ଼୍ କଲେ, ଯେଉଁଟା 0 ଡିଗ୍ରୀ ଆଙ୍ଗଲ, ତାକୁ ଆମେ କ'ଣ ବୋଲି କହିବା? ଇକ୍ୱେଟର ବୋଲି କହିବା। କ'ଣ କହିବା? ଇକ୍ୱେଟର। ଏଇଟା ହେଉଛି 23 ଡିଗ୍ରୀ ହାଫ୍। କେତେ? 23 ଡିଗ୍ରୀ ହାଫ୍ରେ ଟ୍ରପିକ୍ ଅଫ୍ କ୍ୟାନ୍ସର। ଏଇଟା ହେଲା ନର୍ଥ, ଉପରଟା ହେଲା ନର୍ଥ, ତଳଟା ହେଲା ସାଉଥ୍। 23 ଡିଗ୍ରୀ ହାଫ୍ରେ ସାଉଥ୍ରେ କ'ଣ ହେବ? ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। 600 ଡିଗ୍ରୀ ହାଫ୍ରେ କ'ଣ ରହୁଛି ଆମର? ଆର୍ଟିକ୍ ସର୍କଲ୍। କ'ଣ ରହିବ? ଆର୍ଟିକ୍ ସର୍କଲ୍ ନର୍ଥରେ। ସାଉଥ୍ରେ କ'ଣ ରହିବ? ଆଣ୍ଟାର୍କଟିକ୍ ସର୍କଲ୍। ଏଇଟା ହେଲା ନର୍ଥ ପୋଲ୍ 90 ଡିଗ୍ରୀ, ଏଇଟା ହେଲା ସାଉଥ୍ ପୋଲ୍। ଯଦି ପଚାରେ କେତେଟା ଆମର ଲାଟିଚ୍ୟୁଡ଼୍ ଅଛି, କେତେଟା ଲେଖିବ? 180ଟା। କେତେଟା? 180ଟା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ଆମର ଟେମ୍ପରେଟ୍ ଜୋନ୍ ଯଦି ଆମର ସୂର୍ଯ୍ୟ ପୂର୍ବ ଦିଗରେ ଏଠି ରହିଲେ, ଦେଖିବ ସୂର୍ଯ୍ୟଙ୍କର କିରଣଟା ଏଠି କ'ଣ ହେବ? ସମ୍ପୂର୍ଣ୍ଣ ଭାବରେ ପଡ଼ିବ। କେମିତି ପଡ଼ିବ? ସମ୍ପୂର୍ଣ୍ଣ ଭାବରେ ପଡ଼ିବ। ଆକୁ ଆମେ କେଉଁ ଟେମ୍ପରେଟ୍ ଜୋନ୍ ବୋଲି କହିବା? Which of the following north temperate zone? ଏଇଟା ଆମର କ'ଣ ହେବ? ଟରିଡ୍ ଜୋନ୍। ଆକୁ ଆମେ କ'ଣ ବୋଲି କହିବା? ଟରିଡ୍ ଜୋନ୍ ବା ଉଷ୍ମମଣ୍ଡଳ ବୋଲି କହିବା। ଏଠି କ'ଣ ହେବ? ଆମର ସେତେ ସୂର୍ଯ୍ୟକିରଣ ପଡ଼ିବନି, ମାନେ ତେର୍ଛା ଆଗରେ ପଡ଼ିଲା। ମାନେ କେଉଁଠୁ? ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଆର୍ଟିକ୍ ସର୍କଲ୍, ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନରୁ ଆଣ୍ଟାର୍କଟିକ୍ ସର୍କଲ୍। ଏଠି କ'ଣ ହେବ? ତେର୍ଛା ଭାବରେ ପଡ଼ିବ। ଆକୁ ଆମେ କ'ଣ ବୋଲି କହିବା? ଟେମ୍ପରେଟ୍ ଜୋନ୍। କ'ଣ କହିବା? ଟେମ୍ପରେଟ୍ ଜୋନ୍ ବା ନାତିଶୀତୋଷ୍ଣ ମଣ୍ଡଳ, ନା ଶୀତ ନା ଖରା। କିନ୍ତୁ ଏଇ ଆର୍ଟିକ୍ ସର୍କଲରୁ ନର୍ଥ ପୋଲ୍, ଆଣ୍ଟାର୍କଟିକ୍ ସର୍କଲରୁ ସାଉଥ୍ ପୋଲ୍, ଏଠି ଟୋଟାଲି ଖରା ପଡ଼େନି। ତାକୁ ଆମେ କ'ଣ କୁହାଯାଏ? ହିମମଣ୍ଡଳ ବା ପୋଲାର ଜୋନ୍ ବା ଫ୍ରିଜିଡ୍ ଜୋନ୍। ମନେ ରହିଲା? ହିମମଣ୍ଡଳ, ପୋଲାର ଜୋନ୍ ବା ଫ୍ରିଜିଡ୍ ଜୋନ୍ ବୋଲି କୁହାଯାଇଥାଏ। କୋଶ୍ଚିନ୍ କରିଛି ସେ, ଆମେ ନର୍ଥ ଟେମ୍ପରେଟ୍ ଜୋନ୍, ନର୍ଥ ମାନେ କ'ଣ? ଟେମ୍ପରେଟ୍ ଜୋନ୍ଟା ଆମର କେଉଁଠି ହେଲା ତାହେଲେ? ଏଇଟା ଇକ୍ୱେଟର, ଏଇଟା ହେଲା ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇଟା ହେଲା ଆର୍ଟିକ୍ ସର୍କଲ୍। ଏଇଟା ହେଉଛି ଆମର କ'ଣ? ଟେମ୍ପରେଟ୍ ଜୋନ୍। ବୁଝିହେଲା ନା ବୁଝିହେଲାନି? ଯେହେତୁ ଏଇଟା ଟେମ୍ପରେଟ୍ ଜୋନ୍, କେଉଁଠୁ ହେଲା? ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଆର୍ଟିକ୍ ସର୍କଲ୍। ବୁଝିପାରିଲ? ନର୍ଥ କଥା ଗଲା। ସାଉଥ୍ କହିଥିଲେ, ସାଉଥ୍ ଟେମ୍ପରେଟ୍ ଜୋନ୍ କହିଥିଲେ କ'ଣ କରିବ? ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନରୁ ଆଣ୍ଟାର୍କଟିକ୍ ସର୍କଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is called to visit a geographical location for objective based observation is planned, why? ଯେତେବେଳେ ଆମେ କ'ଣ କରୁଛେ, ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛେ, ଡାଇରେକ୍ଟ ଅବଜରଭେସନ୍ କରିବା ପାଇଁ ଯାଉଛେ, ସେଠି ଶିକ୍ଷକ କ'ଣ କରୁଛନ୍ତି, ତାଙ୍କର ପ୍ଲାନ୍ଟା କେଉଁ ଭଳିଆ ରହିବ?
କେବେ ହେବନି, ଡାଇରେକ୍ଟ ହେବନି। କାହିଁକି ନା ଯଦି ମୋ ପିଲାମାନଙ୍କୁ ଆମେ ସେମିତି ଛାଡ଼ିଦେବା, ତାହେଲେ ପିଲାମାନେ କ'ଣ ମାନେ ଯେକୌଣସି ଜାଗାକୁ ଯାଇକି ବୁଲି ପାରନ୍ତି। ଏଠି କ'ଣ ନିୟନ୍ତ୍ରିତ ହୋଇଥାଏ। ଆମେ ଯଦି ନନ୍ଦନକାନନ ଯିବା, ନନ୍ଦନକାନନ ହିଁ ବୁଲିବା ଏବଂ ସିରିୟସଲି ଆମେ କୌଣସି ଅଲଗା ଆଟାଚମେଣ୍ଟ ପ୍ଲେସ୍କୁ ଯିବାନି। ତେଣୁ ଆମେ କ'ଣ କହିବା ତାକୁ? କଣ୍ଟ୍ରୋଲ ଅବଜରଭେସନ୍ ବୋଲି କୁହାଯାଏ। କ'ଣ କୁହାଯାଏ? କଣ୍ଟ୍ରୋଲ ଅବଜରଭେସନ୍ ବୋଲି କୁହାଯାଏ। To teach U shaped valley at primary level. ଆମେ ଯଦି ପ୍ରାଇମେରୀ ଲେଭେଲରେ କାହା ବିଷୟରେ ପଢ଼ଉଛେ, you ସେପ୍ଡ ଭ୍ୟାଲି ବିଷୟରେ ପଢ଼ଉଛେ, ଆମେ ସେଠି ସବୁ ବେଷ୍ଟ ମେଥଡ଼ କେଉଁଟା, କେଉଁ ବେଷ୍ଟ ମେଥଡ଼ ଆମେ ପଢ଼େଇ ପାରିବା ବୋଲି ପଚାରୁଛେ। ଆମେ ଜାଣିଛେ ଯଦି ପିଲାମାନଙ୍କୁ ଗୋଟେ କଂକ୍ରିଟ୍ ଗୋଟେ ଜିନିଷ ଥାଏ ଆଉ ଗୋଟେ ରିଅଲ୍ ଗୋଟେ, ଅନରିଅଲ୍ ଗୋଟେ। ଆମେ ଯଦି ପିଲାମାନଙ୍କୁ କଂକ୍ରିଟ୍ ଜିନିଷ ଦେଇକି ପଢ଼େଇବା, ମାନେ ମୂର୍ତ୍ତ ଗୋଟେ ଅମୂର୍ତ୍ତ ଗୋଟେ, ଆମେ ଯଦି ରିଅଲ୍ ଜିନିଷ ଗୁଡ଼ାକ ଦେଇକି ପଢ଼େଇବା ବା କଂକ୍ରିଟ୍ ଜିନିଷ ଗୁଡ଼ାକ ଦେଖିକି ପଢ଼େଇବା, ପିଲାମାନେ ନିହାତି ଭାବେ ମନେ ରଖିବେ। କେଉଁ ଷ୍ଟେଜ୍ରେ? ପ୍ରାଇମେରୀ ଷ୍ଟେଜ୍ରେ। କିନ୍ତୁ ପ୍ରାଇମେରୀ ଷ୍ଟେଜ୍ରୁ ଉପରକୁ ଆସିଲା ପରେ ଆଉ ପିଲାମାନଙ୍କୁ ରିଅଲ୍ ଜିନିଷ ନ ଦେଖିକି ବି ତା ବିଷୟରେ କହିପାରିଲେ ପିଲାମାନେ ଅଟୋମେଟିକାଲି ବୁଝିପାରନ୍ତି। ଯେହେତୁ ପ୍ରାଇମେରୀ କଥା କହିଲା, ତେଣୁ କ'ଣ କରିବ? ଫିଲ୍ଡ ଟ୍ରିପ୍ କରିବ। କ'ଣ କରିବ? ଆମେ ଡାଇରେକ୍ଟ ସେ ଜାଗାକୁ ନେବା, ତାଙ୍କୁ ସେ ଜାଗାଟା ବୁଲେଇବା, ଆମେ ଯେଉଁ ବିଷୟରେ ପଢ଼ଉଥିଲେ ସେଇଟା ତାଙ୍କୁ ଦେଖେଇବା, ଆରାମସେ ସେମାନେ ବୁଝିପାରିବେ। ବୁଝିପାରିଲ? ମାରିବ ଆଉ କ'ଣ, ଯଦି ଅଛି ଆମେ କ'ଣ ଛାଡ଼ିପାରିବା କି? ଅଛି ମାନେ ମାରିବ, ଅଲ୍ ଅଫ୍ the above ଅଛି ମାନେ ମାରିବ। ବୁଝିପାରିଲ? Which method is most useful the primary level? History ଆମେ ପ୍ରାଇମେରୀ ଟିଚିଂରେ ପଢ଼ଉଛେ। କ'ଣ ପଢ଼ଉଛେ? ହିଷ୍ଟ୍ରି ପଢ଼ଉଛେ। ଯଦି ପିଲାମାନଙ୍କୁ ଆମେ ଗପ କହି କହିକା ପଢ଼େଇବା, ତାହେଲେ ପିଲାମାନେ କ'ଣ ହେଇପାରିବେ? ନିହାତି ଭାବେ କ୍ଲିଅରଲି କନସେପ୍ଟ ତାଙ୍କର କ୍ଲିଅର ହେଇପାରିବ ଏବଂ ଭଲସେ ମଧ୍ୟ ସେମାନେ ବୁଝିପାରିବେ। ତେଣୁ କ'ଣ କରିବ? ଷ୍ଟୋରି ଟେଲିଂ ମେଥଡ଼ କରିବ। କ'ଣ କରିବ? ଷ୍ଟୋରି ଟେଲିଂ ମେଥଡ଼ କରିବ। Thought provoking questions are asked while teaching history because they help pupil to dash. ଯେତେବେଳେ ଆମେ କ'ଣ କରୁଛେ, କିଛି ପିଲାଙ୍କୁ ଭାବିବା ଭଳିଆ କୋଶ୍ଚିନ୍ ଦେଉଛେ, କେତେବେଳେ? ହିଷ୍ଟ୍ରି ପଢ଼ିଲା ବେଳେ। Because they help the pupil dash. ସେଇଟା ଯେଉଁ ଭାବିବାଟା ପିଲାମାନଙ୍କର କ'ଣ କରେ ବୋଲି ପଚାରୁଛି। ପିଲାମାନଙ୍କର କ'ଣ କରିବ? ଡାଇଭରଜେଣ୍ଟ ଥିଙ୍କିଂ ନିହାତି ବୁଲେଇବ, ମାନେ ଚିନ୍ତନ ଶକ୍ତିକୁ ବଢ଼େଇବ, ଆନାଲିସିସ୍ ମଧ୍ୟ କରିବ। ଏବେ କ'ଣ କରିବ? ଆଗକୁ କ'ଣ ଘଟିବ, ନେକ୍ସଟ ପ୍ରୋବାବିଲ୍ ଇଭେଣ୍ଟଟା କ'ଣ ଘଟିବ, ସେଇଟା ମଧ୍ୟ ପିଲାମାନଙ୍କୁ ସୂଚନା କରିପାରିବ। ଅଛି ତ ଆଉ କ'ଣ, ଅଲ୍ ଅଫ୍ the above ଅଛି, ଆଉ ମାରିବ ଆଉ। Who is the protector of the Indian Constitution? Indian କନଷ୍ଟିଟ୍ୟୁସନର protector କିଏ? କିଏ ରୁହନ୍ତି ଆମର? ସୁପ୍ରିମକୋର୍ଟ। କିଏ ଥାନ୍ତି? ସୁପ୍ରିମକୋର୍ଟ। ରାଷ୍ଟ୍ରପତି ହେଉଛନ୍ତି ଆମର କ'ଣ? ନାମକୁ ମାତ୍ର ମୁଖ୍ୟ, ଦେଶର ପ୍ରଥମ ନାଗରିକ, ନାମକୁ ମାତ୍ର ମୁଖ୍ୟ ବୋଲି କହିପାରିବା। ଗୋଟେ କୋଶ୍ଚିନ୍ ଏଠି ରହିବ ତୁମ ପାଇଁ ନିହାତି ଭାବେ। ଆମର ସୁପ୍ରିମକୋର୍ଟ ଗୋଟେ, ହାଇକୋର୍ଟ ଗୋଟେ। ସୁପ୍ରିମକୋର୍ଟ ବିଷୟରେ ସମ୍ବିଧାନର କେଉଁ ଧାରାରେ କୁହାଯାଇଛି ଏବଂ ସୁପ୍ରିମକୋର୍ଟର ବିଚାରପତିଙ୍କର ବୟସ ସୀମା କେତେ, ଅବସର ବୟସ ସୀମା କେତେ? ମନେ ରହିଲା? କେଉଁ ଧାରାରେ କୁହାଯାଇଛି ସୁପ୍ରିମକୋର୍ଟର ବିଷୟରେ ଆମ ସମ୍ବିଧାନରେ, ତା ସହିତ ତାଙ୍କର ବିଚାରପତିଙ୍କର ବୟସ ସୀମା କେତେ, ଏବଂ ହାଇକୋର୍ଟର ଆମର କେଉଁ ଧାରାରେ କୁହାଯାଇଛି ଏବଂ ତାଙ୍କର ବିଚାରପତିଙ୍କର ଅବସର ବୟସ ସୀମା କେତେ? କମେଣ୍ଟ ସେକ୍ସନରେ ସମସ୍ତେ ଜଣାଇବ। Who Administrated Act passed by the British Parliament became law of Indian administration 1900 AD? ପଚାରୁଛି, 1919 ଯେଉଁ ଶାସନ ହେଇଥିଲା, ସେଇଟା ଆମର କାହା ଦ୍ୱାରା ପାସ୍ ହେଇଥିଲା ବୋଲି ପଚାରୁଛି। କାହା ଦ୍ୱାରା ଆମର ହେଇଥିଲା ପିଲାମାନେ? ସେଇଟା ଆମର ହେଇଥିଲା ମଣ୍ଟେଗୁ ଚେମ୍ସଫୋର୍ଡ ଆକ୍ଟ। କେବେ? ମଣ୍ଟେଗୁ ଚେମ୍ସଫୋର୍ଡ ଆକ୍ଟ ଦ୍ୱାରା ହେଇଥିଲା। ମର୍ଲେ ମିଣ୍ଟୋ ଆମର କେବେ ହେଇଥିଲା? 1909ରେ ହେଇଥିଲା। କେବେ ହେଇଥିଲା? 1909ରେ। କାହାଙ୍କ ଦ୍ୱାରା ହେଇଥିଲା? ମର୍ଲେ ମିଣ୍ଟୋ ହେଇଥିଲା। ରାଓଲାତ ଆକ୍ଟ ଆମର କେବେ ହେଇଥିଲା? ସେ 1919ରେ ହେଇଥିଲା। କେବେ ହେଇଥିଲା? 1919ରେ ହେଇଥିଲା। ପ୍ରଥମ ସ୍ୱାଧୀନତା ସଂଗ୍ରାମ ବା ଆମେ ଯେଉଁ କହୁଛେ ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ଷ୍ଟ୍ରଗଲ୍ ବୋଲି କହୁଛେ, କେବେ ହେଇଥିଲା ଆମର ସେଇଟା? ଆମର 1857ରେ। କେବେ? 1857ରେ। 1942 ଅଗଷ୍ଟ 8 କ'ଣ ହେଇଥିଲା? ଅଗଷ୍ଟ ବିପ୍ଳବ ହେଇଥିଲା। 1919 ଜାଲିଆନାବାଗ ହତ୍ୟାକାଣ୍ଡ କହିପାରିବା। ତା ସହିତ ଆମର ଏନି କୋଶ୍ଚିନ୍ କଲେ ଏଠି ଗୋଟେ ମଣ୍ଟେଗୁ ଚେମ୍ସଫୋର୍ଡ ଆକ୍ଟ କହିପାରିବା, ତା ସହିତ ଆମର ରାଓଲାତ ଆକ୍ଟ ବି କହିପାରିବା। 1757 ଆମର କ'ଣ? ପ୍ରଥମ ପଲାସୀ ଯୁଦ୍ଧ ହେଇଥିଲା। କେବେ? 1757ରେ। To whom do the members of the parliament owe their accountability of various function in a parliament from of the government? ସେ କହୁଛି କାହାଙ୍କ ନିକଟରେ ଉତ୍ତରଦାୟୀ ରହିଥାନ୍ତି ବୋଲି ପଚାରୁଛି। ଲୋକ ଯେଉଁ ସଭାଟା, ସଂସଦଟା କାହା ନିକଟରେ ଉତ୍ତରଦାୟୀ? କାହା ନିକଟରେ? ଲୋକମାନଙ୍କର ସଭା କେଉଁଟା? ଲୋକସଭା। ତେଣୁ ଲୋକସଭା ନିକଟରେ କେଉଁମାନେ ଉତ୍ତରଦାୟୀ ରହିବେ? ପାର୍ଲାମେଣ୍ଟ ଉତ୍ତରଦାୟୀ ରହିବ। ବୁଝିପାରିଲ?
By which of the following constitutional amendment act India has been declared? ଭାରତର କେଉଁ ସମ୍ବିଧାନ ସଂଶୋଧନ କ'ଣ ହେଇଛି? ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଘୋଷଣା କରାଯାଇଛି। କେଉଁଥିରେ? 42ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ। ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବ, ଭାରତରେ ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ କେଉଁ ଦୁଇଟା ଅଧିକାର ବା କେଉଁ ଦୁଇଟା ଧାରା ଆମର ଅଧିକାର ଧାରା କେବେ ହେଲେ ବିଚ୍ୟୁତ ହୋଇପାରିବ ନାହିଁ ବା କେବେ ହେଲେ କାହାର କ୍ଷୁଣ୍ଣ ହୋଇପାରିବ ନାହିଁ? ଅପସନ୍ ହେଉଛି 18, 19, 20, 21। ଚାରିଟା ଏକରୁ କେଉଁ ଦୁଇଟା ଧାରା ଆମର କ'ଣ ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ କେବେ ହେଲେ କୌଣସି ବ୍ୟକ୍ତିର ସେ ଅଧିକାର ଧାରା କେବେ ହେଲେ କ୍ଷୁଣ୍ଣ ହୋଇପାରିବ ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which mountain pass is located in the Eastern Himalaya? Eastern ହିମାଳୟରେ କେଉଁ ମାଉଣ୍ଟେନଟା ପାସ୍ ହେଇଛି ବୋଲି ପଚାରୁଛି। ଇଷ୍ଟର୍ଣ୍ଣ କଥା କହିଲା ମାନେ କେଉଁ ସାଇଡ଼୍ରେ? ଏଇ ସାଇଡ଼୍ରେ ରହିବ। ଏଇଟା ହେଲା ଆମର ଇଷ୍ଟର୍ଣ୍ଣ, ଏଇଟା ହେଉଛି ୱେଷ୍ଟର୍ଣ୍ଣ, ଏଇଟା ହେଉଛି ନର୍ଥ, ଇଏ ହେଲା ସାଉଥ୍। ଏପଟ ଇଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ଯଦି ପଚାରିଲା କ'ଣ କରିବ? ଆମର ଅରୁଣାଚଳ ପ୍ରଦେଶ କରିବ। କ'ଣ କରିବ? ଅରୁଣାଚଳ ପ୍ରଦେଶ। ୱେଷ୍ଟର୍ଣ୍ଣ ମୋଷ୍ଟ ପଚାରିଲେ କ'ଣ କରିବ? ଗୁଜୁରାଟ କରିବ। କ'ଣ କରିବ? ଗୁଜୁରାଟ। ଯଦି ନର୍ଥର୍ନ ମୋଷ୍ଟ ପଚାରିଲା କ'ଣ କରିବ? ଲଦାଖ କରିବ। କ'ଣ କରିବ? ଲଦାଖ। ଯଦି ସାଉଥର୍ନ ମୋଷ୍ଟ ପଚାରିଲେ କ'ଣ କରିବ? କନ୍ୟାକୁମାରୀ କରିବ। କ'ଣ କରିବ? କନ୍ୟାକୁମାରୀ। ଆଉ ଗୋଟେ କ୍ୱେଶ୍ଚିନ୍ ଏଠି କହିବି, ଯଦି ଆମେ କହିବା ଶ୍ରୀଲଙ୍କା ଆମର ଯେଉଁ ରହିଛି, ଶ୍ରୀଲଙ୍କା ଏବଂ ଇଣ୍ଡିଆ ଦୁଇଟାକ ଭିତରେ କେଉଁ ଷ୍ଟେଟ୍ ରହିଛି ଆମର? ପଲ୍କ ଷ୍ଟେଟ୍ ରହିଛି। କ'ଣ ରହିଛି? ପଲ୍କ ଷ୍ଟେଟ୍ ରହିଛି। କେଉଁ ଷ୍ଟେଟ୍ ରହିଛି? ପଲ୍କ ଷ୍ଟେଟ୍ ରହିଛି। ତାହେଲେ ଆନ୍ସର୍ କ'ଣ ହେବ ଆମର? ନାଥୁଲା। କ'ଣ ରହିବ? ନାଥୁଲା ହେବ ଆମର answer. In which of the following area there is no rainfall by the southwest monsoon? Southwest monsoon ରେ କେଉଁ ଜାଗାରେ ରେନଫଲ୍ ହୁଏନି ବୋଲି ପଚାରୁଛି। ଜମାରୁ ବର୍ଷା ହୁଏନି ବୋଲି ପଚାରୁଛି। କେଉଁ ଜାଗାରେ କରିବ? କରମଣ୍ଡଳ କୋଷ୍ଟରେ। କେଉଁଠି? ମାଲବାର ହେବନି, କଙ୍କଣ ହେବନି, ଓଡ଼ିଶା କୋଷ୍ଟ ବି ହେବନି। କ'ଣ କରିବ? କରମଣ୍ଡଳ କୋଷ୍ଟରେ କରିବ। ମାନେ ଅପସନ୍ ଡି ହେବ ଆମର right answer. Select the odd pair. ଆମର ଯେଉଁ ମାଇନ୍ସ ଆଉ ମିନେରାଲ ରହିଛି, କେଉଁଟା ଆଙ୍କ ଭିତରୁ ଭୁଲ ବୋଲି ପଚାରୁଛି। ଆମର ଝରିଆରେ କ'ଣ ଅଛି? କୋଲ୍ ଅଛି, ଠିକ୍ ଅଛି। ମାଇକା କେଉଁଠି ଅଛି? କାଡରେମାରେ, ଠିକ୍ ଅଛି। ବକ୍ସାଇଟ୍ କେଉଁଠି ଅଛି? ଦାମନଯୋଡ଼ି ବି ଠିକ୍ ଅଛି। ସୁକିନ୍ଦା ମାଙ୍ଗାନିଜ ପାଇଁ ନୁହେଁ, ଏଇଟା ଆମର କ'ଣ ଅଟେ? ଭୁଲ ଅଟେ। Which agricultural crop production has there been a lot of improvement after independence India? Bharat ସ୍ୱାଧୀନତା ପାଇସାରିଲା ପରେ କେଉଁ କ୍ରପ୍ ପ୍ରଡ଼କ୍ଟର ବେସିକାଲି ଡେଭଲପମେଣ୍ଟ ଘଟିଛି? କାହାର? ହ୍ୱିଟ୍ର। କାହାର? ହ୍ୱିଟ୍ର। ମନେ ରଖିଥିବ, ହ୍ୱିଟ୍ ଗୋଟେ, ରାଇସ୍ ଗୋଟେ। ଆଙ୍କ ପାଇଁ ଆମର କ'ଣ ହେଇଥିଲା? ଗ୍ରୀନ୍ ରିଭଲ୍ୟୁସନ୍ ହେଇଥିଲା। କ'ଣ ହେଇଥିଲା? ଗ୍ରୀନ୍ ରିଭଲ୍ୟୁସନ୍ ହେଇଥିଲା। କେତେ ମସିହାରେ ହେଇଥିଲା? 1960ରେ ହେଇଥିଲା। କେତେ? 1960 ମସିହାରେ ହେଇଥିଲା। ତା ସହିତ କିଏ ସେ ଆ ସହିତ ଜଡ଼ିତ ଥିଲେ? ଏମ୍ ସ୍ୱାମୀନାଥନ ଥିଲେ। କିଏ ଥିଲେ ଆମର? ଏମ୍ ସ୍ୱାମୀନାଥନ। ଆମର ହ୍ୱାଇଟ୍ ରିଭଲ୍ୟୁସନ୍ କାହାକୁ ନେଇକି ହେଇଥିଲା? ମିଲ୍କ ପାଇଁ ହେଇଥିଲା। କାହା ପାଇଁ ହେଇଥିଲା? ମିଲ୍କ ପାଇଁ। ଝୁଟ୍ ପାଇଁ ଆମର କ'ଣ ହେଇଥିଲା? ୟେଲୋ ରେଭଲ୍ୟୁସନ୍। କ'ଣ ହେଇଥିଲା? ୟେଲୋ ରେଭଲ୍ୟୁସନ୍। ତମେ ନିହାତି ଭାବେ ଦେଖ ପିଲାମାନେ, 200 କୋଶ୍ଚିନ୍ ଆମେ ରିଭାଇଜ୍ କରିବା। 200 କୋଶ୍ଚିନ୍ ବିଷୟରେ ଆହୁରି ମଧ୍ୟ ମୁଁ 100 କୋଶ୍ଚିନ୍ ଅଲରେଡ଼ି ସେ ଭିତରେ ଡିସ୍କସନ୍ କରିସାରିଥିବି। Don't worry, sure shot qualify ହେବେ। କେବଳ ଆପଣ ପ୍ରାକ୍ଟିସ୍ ସେଟ୍ ଦେଖନ୍ତୁ ଏବଂ ବାରମ୍ବାର ପ୍ରିଭିୟସ୍ ଇୟର୍ କ୍ଲାସ୍ ଆମେ ଯାହା ବି କରିଛେ ଦେଖନ୍ତୁ। ଦେଖିଲେ ଅଟୋମେଟିକାଲି ଆପଣଙ୍କର କାପାସିଟି ହିଁ ବଢ଼ିବ, କୋଶ୍ଚିନ୍ଟା ଜାଣିବେ ଏବଂ ବେସିକାଲି ମାଇଣ୍ଡରେ ହିଁ ଷ୍ଟୋରେଜ୍ ହିଁ ହେଇପାରିବ। Which of the following industrial town is situated in the Chotanagpur plateau? Chotanagpur ପ୍ଲେଟୁରେ କେଉଁ ଟାଉନଟା ଅଛି ବୋଲି ଆମର ପଚାରୁଛି। କେଉଁ ଟାଉନଟା ଆମର ଅଛି? ଛୋଟନାଗପୁର ମାନେ କ'ଣ? ଛତିଶଗଡ଼। ଛତିଶଗଡ଼ ଛୋଟନାଗପୁର। ତାହେଲେ ଆମେ କ'ଣ କରିବ? ରାଞ୍ଚି କରିବ। କ'ଣ କରିବ? ରାଞ୍ଚି କରିବ। ଆଉ ଗୋଟେ କ'ଣ ପଚାରିବି ଏଠି, ଛତିଶଗଡ଼ର କେଉଁ ମାଳଭୂମିରୁ ଆମର କ'ଣ ବାହାରିଛି? ମହାନଦୀ ବାହାରିଛି। କେଉଁ ମାଳଭୂମିରୁ? ଅମରକଣ୍ଟକ। କେତେ? ଅମରକଣ୍ଟକ ମାଳଭୂମିରୁ ବାହାରିଛି। Which institution is associated with the local self government? ଆମେ ଜାଣିଛେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟରେ ଆମେ କିଏ କିଏ ରହୁଛନ୍ତି। ଗୋଟେ ହେଲା ସହର ଅଞ୍ଚଳ ପାଇଁ, ଗୋଟେ ହେଲା ଗ୍ରାମାଞ୍ଚଳ ପାଇଁ। ସହର ଅଞ୍ଚଳ କିଏ କିଏ ରହିବେ? NAC ରହିବ, ମ୍ୟୁନିସିପାଲ ରହିବ, ଆଉ ଗୋଟେ ଆମର କ'ଣ ରହିବ? ମହାନଗର ନିଗମ ରହିବ। ଗ୍ରାମାଞ୍ଚଳ କିଏ ରହିବ? ଜିଲ୍ଲା ପରିଷଦ ରହିବ, ପଞ୍ଚାୟତ ସମିତି ରହିବ, ତାପରେ ଆମର କ'ଣ ରହିବ? ଆମର ଗୋଟେ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ରହିବ। ପଚାରିଛି ଲୋକାଲ କଥା, ଲୋକାଲ ମାନେ ଆମେ କ'ଣ କରିବା? ଜିଲ୍ଲା ପରିଷଦ। କ'ଣ କରିବା? ଜିଲ୍ଲା ପରିଷଦ। ଚାରିଟାକ ଅପସନ୍ ଦେଖ, ଆରାମସେ ଠିକ୍ କେଉଁଟା ଜାଣିପାରିବ। ପଚାରିଲା ସେଇ କୋଶ୍ଚିନ୍ ଆଉ ଥରେ, ଗାର୍ଡ଼ିଅନ୍ କିଏ? କାହାର? ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଗାର୍ଡ଼ିଅନ୍ ଆମର କିଏ? ସୁପ୍ରିମକୋର୍ଟ। କିଏ? Supreme court. ଏଇଠି ଗୋଟେ କୋଶ୍ଚିନ୍ କରିବା, ଲୋକସଭାର ମୁଖ୍ୟକୁ ଆମେ କ'ଣ ବୋଲି କହିବା? କ'ଣ କହିବା? ବାଚସ୍ପତି। ଆଉ ଆମର ଯଦି ରାଜ୍ୟସଭାର ମୁଖ୍ୟକୁ ଆମେ କ'ଣ ବୋଲି କହିବା? ଉପରାଷ୍ଟ୍ରପତି ବା ଭାଇସ୍ ପ୍ରେସିଡେଣ୍ଟ ବୋଲି କହିବା। ମନେ ରଖିବ କୋଶ୍ଚିନ୍ ଗୁଡ଼ାକ।
ସେ ପଚାରୁଛି, what step is to be taken when a bill is not accepted by the Rajya Sabha? ଯେତେବେଳେ ରାଜ୍ୟସଭାରେ ଗୋଟେ ବିଲ୍ଟେ ଆକ୍ସେପ୍ଟେଡ୍ ହେଉନି, ସେତେବେଳେ ଆମେ କ'ଣ କରିବା ବୋଲି ପଚାରୁଛି। କିନ୍ତୁ ଲୋକସଭାରେ କ'ଣ ହେଇଯାଇଛି? ପାସେସ୍ ହେଇଯାଇଛି। The bill is debated again the Lok Sabha. Debated କରିବା କି ନାହିଁ ତ? ପ୍ରେସିଡେଣ୍ଟ ପାଖକୁ ପଠେଇବା କି ନାହିଁ ତ? ଆମେ କ'ଣ ତାର ସୁପ୍ରିମକୋର୍ଟ ପାଖକୁ ପଠେଇବା? ନାହିଁ। କ'ଣ କରିବା? The bill is presented in the joint sitting. ଯେଉଁଠି ଜଏଣ୍ଟ ସିଟିଂ ବସିଥିବ ଲୋକସଭା ରାଜ୍ୟସଭାର, ରାଷ୍ଟ୍ରପତି ବି ଥିବେ, ସେଇ ଜାଗାରେ ଆମେ ପ୍ରେଜେଣ୍ଟେଡ୍ କରିବା। ମାନେ ଆମର ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। କିଏ କହିଥିଲେ, "It is a crime against man and God"? ଏଇଟା ଗଡ଼୍ ଏବଂ ମ୍ୟାନ୍ଙ୍କ ଉପରେ ଗୋଟେ କ୍ରାଇମ୍ ଅଟେ to submit any longer to the British rule. British rule ଉପରେ ଆମେ ଲଙ୍ଗର ହେଇକି ରହିବା ଯଦି, ଏଇଟା ଗୋଟେ କ୍ରାଇମ୍ ଅଟେ ବୋଲି କହିଥିଲେ। ଏଇ କୋଶ୍ଚିନ୍ କିଏ କହିଥିଲେ? ଆମର ଜବାହରଲାଲ ନେହେରୁ କହିଥିଲେ। କିଏ କହିଥିଲେ? ଜବାହରଲାଲ ନେହେରୁ। ମହାତ୍ମା ଗାନ୍ଧୀ ଆମର କାହା ସହିତ, ଗୋଟେ କୋଶ୍ଚିନ୍ କରିବି ଏଠି। ଯେତେବେଳେ ଜାଲିଆନବାଗ ହତ୍ୟାକାଣ୍ଡ ହେଇଥିଲା, ମହାତ୍ମା ଗାନ୍ଧୀ ଆମର କେଉଁ ଉପାଧି ଛାଡ଼ିଥିଲେ ଏବଂ ସେଇ ଉପାଧିର ଅର୍ଥ କ'ଣ? ମନେ ରହିଲା? ମହାତ୍ମା ଗାନ୍ଧୀ କେଉଁ ଉପାଧି ଛାଡ଼ିଥିଲେ, ସେ ଉପାଧିର ଅର୍ଥ କ'ଣ? ରବୀନ୍ଦ୍ରନାଥ ଟାଗୋର, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର କେଉଁ ଉପାଧି ଛାଡ଼ିଥିଲେ? ତା ସହିତ ଆଉ ଗୋଟେ କୋଶ୍ଚିନ୍ ଏଠି ତୁମମାନଙ୍କ ପାଇଁ ରହିବ। ଆମର ଯେଉଁ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ମହାତ୍ମା ଗାନ୍ଧୀକୁ କିଏ ଆମର ମହାତ୍ମା ଆଖ୍ୟା ଦେଇଥିଲେ? ପାଞ୍ଚଟା କୋଶ୍ଚିନ୍ କହିଲି। ମହାତ୍ମା ଗାନ୍ଧୀ କେଉଁ ଉପାଧି ଛାଡ଼ିଥିଲେ ଜାଲିଆନବାଗ ହତ୍ୟାକାଣ୍ଡ ଟାଇମ୍ରେ, ସେ ଉପାଧିର ଅର୍ଥଟା କ'ଣ? ରବୀନ୍ଦ୍ରନାଥ ଟାଗୋର କେଉଁ ଉପାଧି ଛାଡ଼ିଥିଲେ? ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ? ମହାତ୍ମା ଗାନ୍ଧୀକୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ଆରାମସେ କୋଶ୍ଚିନ୍ର ଆନ୍ସର୍ ସମସ୍ତେ କମେଣ୍ଟରେ ଜଣାଇବ। Which incident is not associated with the Gandhian movement? Gandhian movement ସହିତ କେଉଁଟା not associated, ଜଡ଼ିତ ନୁହେଁ? ଚୌରି ଚୌରା ତ ଆମର ନିହାତି ଭାବେ ଜଡ଼ିତ। ଚମ୍ପାରନ୍ ତ ଆମର ପ୍ରଥମ ସତ୍ୟାଗ୍ରହ। ଧାସାରାନ ବି ଅଛି, କିନ୍ତୁ ଆମର କ'ଣ ନାହିଁ? ଭେଣ୍ଡି ବଜାର ପିଲା କ'ଣ ଅଛି ଗୋଟେ ଧର୍ଷଣ ଗୋଟେ କିଛି ନାହିଁ ସେଇଟା। ତାହେଲେ କେଉଁଟା ଅଲଗା ଆମର? ଆମର ଭେଣ୍ଡି ବଜାର, ବାଇଗଣ ବଜାର ଲେଖିବନି, ଆଉ କ'ଣ ଲେଖିବ? ଭେଣ୍ଡି ବଜାର। ଯଦି ଆପଣମାନଙ୍କୁ ନିହାତି ପସନ୍ଦ ଲାଗୁଥାଏ କ୍ଲାସ୍, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ ଏବଂ ଯାହା ସହିତ ନିହାତି ଭାବେ ଯେକୌଣସି ଗ୍ରୁପ୍ରେ ଆପଣମାନେ ଆକ୍ଟିଭ୍ ଅଛନ୍ତି, ଗୋଟେ ଗୋଟେ ସେୟାର କରିବେ, ଯାହାଦ୍ୱାରା ଅଲ୍ ଓଡ଼ିଶାର ପିଲା ଆମ ସହିତ ଜଏଣ୍ଟ ହୋଇପାରିବେ। Which of the following map is used for the teaching in the classroom teaching is not thematic? କେଉଁ ମ୍ୟାପ୍ଟା ଆମେ ୟୁଜ୍ କରୁଛେ ଥିଓମାଟିକ୍ ପାଇଁ ବୋଲି ପଚାରୁଛି। Which of the following map is used for the classroom teaching is not thematic? Thematic ନୁହେଁ। ଆମେ ଜାଣିଛେ ମ୍ୟାପ୍ ଆମର ତିନି ପ୍ରକାର। ଏ ଯେଉଁ ତିନି ପ୍ରକାର ଥିଓମାଟିକ୍ ପାଇଁ ୟୁଜ୍ କରୁନେ କେଉଁଟା ବୋଲି ପଚାରୁଛି। ଆମେ ଏଗ୍ରିକଲଚର ହଉ, ଇଣ୍ଡଷ୍ଟ୍ରି ହଉ, ପପୁଲେସନ୍ ହଉ, ଆମେ ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ବୁଝିବା ପାଇଁ ଯେଉଁ ମ୍ୟାପ୍ ଆମେ କରେ, ତାକୁ ଆମେ କ'ଣ ବୋଲି କହିବା? ଥିଓମାଟିକ୍ ବୋଲି କହିବା। କିନ୍ତୁ ଆମ ରିଲିଫ୍ ପାଇଁ ଥିଓମାଟିକ୍ ମ୍ୟାପ୍ କରିପାରିବା କି? କରିପାରିବା ନାହିଁ। ଗୋଟେ ହେଉଛି ପଲିଟିକାଲ ମ୍ୟାପ୍, ଗୋଟେ ଆମେ ପଲିଟିକାଲ ଅଂଶକୁ ବୁଝେଇବା। ଆଉ ଗୋଟେ ଆମେ ଯେଉଁ ଥିଓମାଟିକ୍ ମ୍ୟାପ୍, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ମ୍ୟାପ୍କୁ ବୁଝେଇବା। ଆଉ ଗୋଟେ ହେଉଛି ଆମ ରିଜନାଲ୍ ମ୍ୟାପ୍ ବା କଣ୍ଟ୍ରି ଉପରେ ମ୍ୟାପ୍। ତିନି ପ୍ରକାର ଆମର ମ୍ୟାପ୍ ଥାଏ। ଆମେ ଯେତେବେଳେ ଏନଭାରମେଣ୍ଟାଲ ସାଇନ୍ସ ପଢ଼ଉଛେ, ଏନଭାରମେଣ୍ଟାଲ ସାଇନ୍ସରେ କେଉଁ କେଉଁ ସବଜେକ୍ଟ ଆମର ମିଶିକି ରହୁଛି ବୋଲି ପଚାରୁଛି। ଆମ ଲାଙ୍ଗୁଏଜ ତ କେବେ ହେଲେ ଏନଭାରମେଣ୍ଟାଲ ସାଇନ୍ସ ରହିବ କି? ରହିବନି। ତା ସହିତ ଆମର କ'ଣ ରହିବ? ମାଥମେଟିକ୍ସ ରହିବ? ଇଭିଏସ୍ରେ ମାଥମେଟିକ୍ସ ବି ରହିବନି। ଆଉ ଆମର ପଚାରିଛି ଲାଙ୍ଗୁଏଜ। ଲାଙ୍ଗୁଏଜ ମାନେ ତ ନେଗେଟିଭ୍। ତେଣୁ କ'ଣ କରିବ? Science, geography, history, political science, ଯେଉଁଟା ଆମେ ଇଭିଏସ୍ ବୋଲି କହୁଛେ, environmental studies. Okay. Which is not the aim of the studying environmental study at the elementary education? ଆମେ ଏଲିମେଣ୍ଟାରୀ ଏଜୁକେସନ୍ ପଢ଼ଉଛେ। ହଉ, ଟିକେ ଏଠି ପିଲାମାନେ କହିଦେବି। ଯଦି ଆମେ ପ୍ରାଇମେରୀ କଥା ଦେଖିବା, ଅପର ପ୍ରାଇମେରୀ ଦେଖିବା, ଏଲିମେଣ୍ଟାରୀ ଦେଖିବା, ତିନିଟା ଜାଗା ମୋତେ କହିବ। ପ୍ରାଇମେରୀଟା ଆମର କେଉଁରୁ କେଉଁ କ୍ଲାସ୍? ପ୍ରାଇମେରୀ ହେଉଛି ଆମର 1ରୁ 5 କ୍ଲାସ୍। କେଉଁଠୁ? 1ରୁ 5। ଅପର ପ୍ରାଇମେରୀ ହେଉଛି ଆମର 6ରୁ 7 କ୍ଲାସ୍। ଆଉ ଯଦି 6ରୁ 8, ସରି, 6ରୁ 8। ଯଦି ଏଲିମେଣ୍ଟାରୀ କରିବା, ଆମର କେଉଁଠୁ କେଉଁ ଯାଏଁ ହେଇଯିବ? 1ରୁ 8 ଯାଏଁ ହେଇଯିବ। ସେ ପଚାରୁଛି କେଉଁଟା ଆମର ଏମ୍ ନୁହେଁ ବୋଲି। କେଉଁଥିରେ? ଏଲିମେଣ୍ଟାରୀ ଏଜୁକେସନରେ ଏନଭାରମେଣ୍ଟାଲ ଷ୍ଟଡ଼ିର କେଉଁଟା ଏମ୍ ନୁହେଁ ବୋଲି ପଚାରୁଛି। ଆମେ ତ ଇମ୍ପୋର୍ଟାନ୍ସ ଦେବା ପରିବେଶ ଉପରେ, ତା ସହିତ ଆମେ ବାଲାନ୍ସିଂ ବି ରଖିବା, ପରିବେଶର ବାଲାନ୍ସ ବି ରଖିବା। ଆମେ ତ ସ୍କିଲ୍ ବି ଓରିଏଣ୍ଟେଡ଼ ହେବା, ଜିନିଷ ଗୁଡ଼ାକ ଶିଖିବା। ଆମେ ଇଣ୍ଟେନ୍ସିଭ୍ ୟୁଜ୍ କରିବା କି? ଜିନିଷ ଗୁଡ଼ାକ ବହୁଳ ମାତ୍ରାରେ ୟୁଜ୍ କରିବା କି ପ୍ରାକୃତିକ ଜିନିଷର? ସେଇଟା କେବେ ହେଲେ ହେବନି। ତାହେଲେ ଆମର କେଉଁଟା ଅଲଗା? Intensive use of the natural resource, option C ହେଉଛି ଆମର ଅଲଗା। ବୁଝିପାରିଲ? A learner collected information about different professional working in the village. ଗାଁରେ ବିଭିନ୍ନ ଲୋକ କାମ କରୁଛନ୍ତି, ତାଙ୍କଠାରୁ ଗୋଟେ ଲର୍ଣ୍ଣର କ'ଣ କଲା? କିଛି ଜିନିଷ ତାଙ୍କଠାରୁ ସଂଗ୍ରହ କଲା। ମାନେ କ'ଣ କଲା? କିଛି ଜିନିଷ ଉପରେ ଇନଭେଷ୍ଟିଗେସନ୍ କଲା, ତେଣୁ ଆମେ ତାକୁ କେଉଁ ଭଳିଆ ପ୍ରୋସେସ୍ରେ କରିପାରିବ ବୋଲି ପଚାରୁଛି। ଆମେ କେଉଁ ପ୍ରୋସେସ୍ ତାହେଲେ କରିପାରିବ ଦେଖିବା। ସର୍ଭେ ଦେଇଛି, ଅବଜରଭେସନ୍ ଦେଇଛି, ତା ସହିତ ଆମ ଇଣ୍ଟରଭ୍ୟୁ ଦେଇଛି। ଗୋଟେ ପିଲା ସର୍ଭେ କରିକି କରିପାରିବ, ତାଙ୍କ ପାଖକୁ ଯାଇକି ବି କରିପାରିବ, ଇଣ୍ଟରଭ୍ୟୁ କରିକି ମଧ୍ୟ କରିପାରିବ। ଆରାମସେ ଆରାମସେ କହିଛି ମାନେ ମାରିବ। କାଳି ପିଲେ ଆମର ରେ ଛାଡ଼ିବନି, ଅଲ୍ ଅଫ୍ the above ଅଛି ମାନେ ମାରି ଚାଲିବ, ଛାଡ଼ିବନି ସେ କୋଶ୍ଚିନ୍। ଆଠୁ ଆଉ କୋଶ୍ଚିନ୍ ମିଳିବନି ଏଇଭଳିଆ କୋଶ୍ଚିନ୍। ଆମର ଏନଭାରମେଣ୍ଟାଲ ସାଇନ୍ସ କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପାଇଁ ପଢ଼ଉଛେ ଆମେ ପିଲାମାନେ କହିଥିଲେ ଏବେ। ଆମେ ଯଦି ଏନଭାରମେଣ୍ଟାଲ ସାଇନ୍ସ ପଢ଼ିବା, କେଉଁଠୁ କେଉଁ ଯାଏଁ ପଢ଼ିବା? ଆମେ କ୍ଲାସ୍ ଥାର୍ଡ଼ରୁ ଫାଇଭ୍ ଯାଏଁ ପଢ଼ିବା। In which classes environmental study has been integrated as an integrated curriculum? କେଉଁଥିରେ ପଢ଼ିବା ଆମେ? କ୍ଲାସ୍ ଫାଇଭରୁ କ୍ଲାସ୍ ଭି ଯାଏଁ। ନେକ୍ସଟ ପଚାରୁଛି କେଉଁ ପଏଣ୍ଟଟା ଠିକ୍ ବୋଲି ପଚାରୁଛି। ହଁ, ଠିକ୍ ଅଛି, କେଉଁ ପଏଣ୍ଟଟା ଠିକ୍ ବୋଲି ଆମକୁ ପଚାରୁଛି ଦେଖିବା। The melting point and the point of the liquefaction a substance are the same. Melting point ଆଉ ଲିକ୍ୱିଫିକେସନ୍ ସବଷ୍ଟାନ୍ସ କେବେ ହେଲେ ସମାନ ହେବ କି? କେବେ ହେଲେ ସମାନ ହେବନି। ଦ୍ୱିତୀୟ କଥା କହିଲା, the molecule and the atom rare gas are the same. ହଁ, ହେବ। ମଲିକ୍ୟୁଲକୁ ଆଟମ୍ ରେୟାର ଗ୍ୟାସ୍ ଗୁଡ଼ାକ, ବିରଳ ଗ୍ୟାସ୍ ଗୁଡ଼ାକ ସେମ୍ ରହିବ, ଏଇଟା ସେମ୍ ହେବ। ମାସ୍କୁ ୱେଟେଜ୍ କେବେ ହେଲେ ସେମ୍ ହେବ କି? ହେବନି। ତେଣୁ 1କୁ 3 ଭୁଲ, 2ଟା ଠିକ୍। ଦେଖ କେଉଁଠି ଅଛି 1 3 ଭୁଲ, ଦେଖ ଏଠି 1 3 ଭୁଲ, 2ଟା ଠିକ୍, ମାନେ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which of the following case formation energy occurring? କେଉଁ ଜାଗାରେ ଆମ ଏନର୍ଜିଟା ଟ୍ରାନ୍ସଫର୍ମେସନ୍ ହୋଇଥାଏ ବୋଲି ପଚାରୁଛି। କେଉଁ ଜାଗାରେ ହେବ? A player is waiting for the whistle to kick a ball. ଏଠି ଏନର୍ଜିଟା କ'ଣ ଟ୍ରାନ୍ସଫର୍ ହେବ କି? ମାନେ ହୁଇସିଲ୍ଟା ମାରିଲେ ଏନର୍ଜି ଟ୍ରାନ୍ସଫର୍ ହେଲା କି? ହେଲାନି ତ। A person is waiting for the whistle, whistle ମାରିଲେ ଏୟାର ଗନ୍ ଖେଳିବ, ଟ୍ରାନ୍ସଫର୍ ତ କେବେ ହେଲାନି। The alarm of a table clock is going to ring just after 1 minute. ଗୋଟେ ମିନିଟ୍ ପରେ କ'ଣ ହେବ? ରିଙ୍ଗ କରିବ। ଏଠି ଏନର୍ଜି ଟ୍ରାନ୍ସଫର୍ ହେଲା ନା କ'ଣ? ବ୍ୟାଟେରୀ ପଡ଼ିଥିଲା, ବ୍ୟାଟେରୀଟା କ'ଣ ହେଲା? ବାଜିକି ସାଉଣ୍ଡଟା ସୃଷ୍ଟି ହେଲା। ତେଣୁ ଏଇଟା କ'ଣ ହେଲା? ନିହାତି ଭାବେ ଏନର୍ଜିଟା ଟ୍ରାନ୍ସଫର୍ ଘଟିଲା। ତେଣୁ କ'ଣ କରିବ? ଅପସନ୍ 3 ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which year the India curriculum of the environmental study was recommended instead of the science and social science field of the elementary education? Elementary education ରେ କେବେ ଇଣ୍ଡିଆରେ କ'ଣ ହେଇଥିଲା ଆମର ରେକମେଣ୍ଡେଡ଼ କରାଗଲା ଯେ କ'ଣ କରିବା ପାଇଁ ଆମର ଗୋଟେ ସୋସିଆଲ ସାଇନ୍ସ ଏବଂ ସାଇନ୍ସର ବଦଳରେ ଆମେ କ'ଣ ପଢ଼ିବା, ଆମେ ଗୋଟେ EVS ପଢ଼ିବା ବୋଲି କରାଯାଇଥିଲା। କେବେ କରାଯାଇଥିଲା ଆମର? 1977 ମସିହାରେ। କେତେ ମସିହାରେ କରାଯାଇଥିଲା? 1977 ମସିହାରେ ଆମେ ଏ ପ୍ରୋଜେକ୍ଟଟା କରାଯାଇଥିଲା। NCF, NCF ଆର ଫୁଲ୍ ଫର୍ମ ମୋତେ କହିବ। NCF ଆମର କେବେ ଆସିଥିଲା? ତା ସହିତ ଆମର MLL ର ଫୁଲ୍ ଫର୍ମ କ'ଣ, କେବେ ଆସିଥିଲା? MLE ର ଫୁଲ୍ ଫର୍ମ କ'ଣ ଏବଂ MLE କେବେ ଆସିଥିଲା? ଆରାମସେ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବ। ପଚାରୁଛି, in testing environmental study which type of question possibility guessing minimum? Minimum ପଚାରିଛି। ମିନିମମ୍ କଥା ଯଦି ଆମେ କହିଲା ତାହେଲେ ଆମେ ନିହାତି ଭାବେ କ'ଣ କରିବା? ଦେଖ, ଆମେ ଯଦି ଗେସିଂ କଥା କରିବା, ଗୋଟେ ସିଙ୍ଗିଲ୍ ସେଣ୍ଟେନ୍ସ ଥିଲେ ଆମେ ଗେସିଂ କରିବା କି? କରିବାନି ତ। Fill in the gap, fill in the gap ମାନେ ଗୋଟେ ଡ୍ୟାସ୍ ଦେଇଥିବ, ସେଇଠି ଆମର ଗେସିଂଟା କମ୍ ରହିବ କି? ରହିବନି। ଆନାଲୋଜିରେ ତ ଗେସିଂ କମ୍ ରହିବନି। ତେଣୁ ଆମର କ'ଣ କରିବ? ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କରିବ। କ'ଣ କରିବ? ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କରିବ। ଠିକ୍ ଅଛି, ତାହେଲେ ଆମେ କୋଶ୍ଚିନ୍ ଟିକେ ବୁଝିଦେବା। ସେ କହୁଛି ଆନାଲୋଜି କୋଶ୍ଚିନ୍। ଆନାଲୋଜି ମାନେ କ'ଣ? ରାମଙ୍କର ସୀତା, ଲକ୍ଷ୍ମଣଙ୍କର କିଏ ହେବେ? ଏଇଟା ହେଉଛି ଆନାଲୋଜି କୋଶ୍ଚିନ୍। ସିଙ୍ଗିଲ୍ ସେଣ୍ଟେନ୍ସ କହିଲେ ଗୋଟେ ସେଣ୍ଟେନ୍ସରେ ଆମେ ଆନ୍ସର୍ ଦେବା। ଗ୍ୟାପ୍ କହିଲେ ଗୋଟେ ସେଣ୍ଟେନ୍ସର ଲାଷ୍ଟକୁ ଗ୍ୟାପ୍ ଥିବ ଏବଂ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କହିଲେ ଚାରିଟା ଅପସନ୍ ଥିବ, ଆନ୍ସର୍ ଦେବ। ସବୁଠାରୁ ଇଜି ଏବଂ ସବୁଠାରୁ କମ୍ ଟାଇମ୍ରେ ଆନ୍ସର୍ କଲା ବାଲା କୋଶ୍ଚିନ୍ ଆମର କେଉଁଟା? MCQ ବାଲା କୋଶ୍ଚିନ୍। ଏବଂ ଏଇ କୋଶ୍ଚିନ୍ ମଧ୍ୟ କ'ଣ ଆମେ ମେସିନ୍ ସାହାଯ୍ୟରେ ଆନ୍ସର୍ ମାନେ ଆନ୍ସର୍କୁ ଆମେ କେତେ ମାର୍କ ପିଲାଟା ରଖିଛି ବୋଲି ଜାଣିପାରିବା। Which method is more acceptable for establishing the truth of the science? ସାଇନ୍ସକୁ ଟ୍ରୁଥଟାକୁ ଧରିବା ପାଇଁ ସବୁଠାରୁ ବେଷ୍ଟ ମେଥଡ଼ କେଉଁଟା? ଆମେ ବୁକ୍ ପଢ଼ିକି ଆମେ ସାଇନ୍ସ କଥା ମାନେ କ'ଣ? ସାଇନ୍ସରେ ଆମେ ଏକ୍ସପେରିମେଣ୍ଟ ରହୁଛି, ଏକ୍ସପର୍ଟ କଥା ପାଖକୁ ଯାଇପାରିବାନି ତ। ବୁକ୍ସ କେବେ ହେଲେ ନୁହଁ, ଗେସିଂ ମଧ୍ୟ ନୁହଁ। କ'ଣ କରିବା ଆମେ? ଏକ୍ସପେରିମେଣ୍ଟେସନ୍ କରିବା, ମାନେ ପରୀକ୍ଷା କରିକି ଆମେ ସାଇନ୍ସର ବିଷୟ ଗୁଡ଼ାକୁ ଠିକ୍ସେ ଜାଣିପାରିବା। Why is formula for hydrogen H2 the question belong to which category? Why is formula of the hydrogen H2?
H2ର ହାଇଡ୍ରୋଜେନ୍ ଫର୍ମୁଲା କାହିଁକି H2 ହେଲା ବୋଲି ଏଇଟା ଗୋଟେ କେଉଁ ଟାଇପ୍ର କୋଶ୍ଚିନ୍ ହେବ ବୋଲି ପଚାରୁଛି। କେଉଁ ଟାଇପ୍ର ହେବ? ନିହାତି ଭାବେ ସ୍କିଲ୍ ତ ଏଥିରେ କିଛି ନାହିଁ। ଏଥିରେ ସ୍କିଲ୍ କିଛି ଅଛି କି? ସ୍କିଲ୍ ତ କିଛି ନାହିଁ। ଆପ୍ଲିକେସନ୍ର କିଛି କଥା ନାହିଁ। ନଲେଜ୍ କଥା ବି କିଛି କହିବାର ନାହିଁ। ଅଣ୍ଡରଷ୍ଟାଣ୍ଡିଂ ବେସ୍ ଯଦି ଜାଣିଥିବ କାହିଁକି ଆମର ଆନ୍ସର୍ଟା ହେଲା, ତାହେଲେ କ'ଣ କରିପାରିବ? ନିହାତି ଭାବେ ଅଣ୍ଡରଷ୍ଟାଣ୍ଡିଂ ବେସ୍ରେ କରିପାରିବ। ତେଣୁ ଅପସନ୍ ବି ହେଉଛି ଆମର right answer. For evaluating the answer of the which of the following subjectivity at the least? Subjectivity କମ୍ ଥାଏ। ଆମେ ଜାଣିଛେ ଅବଜେକ୍ଟିଭିଟି ଗୋଟେ, ସବଜେକ୍ଟିଭିଟି ଗୋଟେ। ଅବଜେକ୍ଟିଭିଟି ମାନେ କ'ଣ? ଗୋଟେ ଗୋଟେ ଆମେ ଆନ୍ସର୍ ଦେଉଥିବା, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହଉ, ଆନାଲୋଜି ହଉ, ଡ୍ୟାସ୍ ପୂରଣ ହଉ, ସେଗୁଡ଼ାକ ହେଲା ଅବଜେକ୍ଟିଭିଟି। ସବଜେକ୍ଟିଭିଟି ମାନେ କ'ଣ? ଆମେ ମନ ମୁତାବକ ଲେଖିପାରିବା, ଯେଉଁଠି ଅଧିକ ଲେଖା ଥାଏ। ଦେଖିବା, ସେ ପଚାରିଛି ସବଜେକ୍ଟିଭିଟି କଥା କହିଛି। ସବଜେକ୍ଟିଭିଟିରେ କ'ଣ ରହିବ? ଆମେ ଦୁଇଟା ଆଡ଼ଭାଣ୍ଟେଜ୍ ଲେଖିବା। ଏଠି ତ ସବଜେକ୍ଟିଭିଟି ରହିବନି। ଟୁ କଜେସ୍, ଦୁଇଟା ୱାଟର ପଲ୍ୟୁସନ୍ କଜେସ୍ ଲେଖିବା। ସବଜେକ୍ଟିଭିଟି ତ କିଛି ନାହିଁ ଏଥିରେ, ଦୁଇଟା ତ ଲେଖିବ ନା। ରାଇଟ୍ ୱାନ୍ କଜେସ୍, ଗୋଟେ କଜେସ୍ ଲେଖିବା। The plant give out which gas during photosynthetic? ଏଇଟା ଗୋଟେ କ'ଣ ହେଇଗଲା? କେଉଁ ଗ୍ୟାସ୍ଟା ଫଟୋସିନ୍ଥେଟିକ୍ ଟାଇମ୍ରେ ଗୋଟେ ପ୍ଲାଣ୍ଟ ବାହାର କରିଥାଏ? ଏଇଟା ଆମର କ'ଣ ହେଇଗଲା? ଅବଜେକ୍ଟିଭିଟି ଗୁରୁତ୍ୱ ଦେବ, ଗୋଟେ ଆନ୍ସର୍ ପାଇବା ନା। ତେଣୁ ଏଇଟା କ'ଣ ହେବ? ଅବଜେକ୍ଟିଭିଟି, ମାନେ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। କେଉଁ ଫୁଡ଼ରେ ଅଧିକ ମାତ୍ରାରେ ଏନର୍ଜି ଥାଏ, ମୋର୍ ଏନର୍ଜି ଥାଏ ବୋଲି ପଚାରୁଛି। କେଉଁ ଫୁଡ଼ରେ ଥାଏ ଆମର? ନିହାତି ଭାବେ ଆମର ଯଦି ଦେଖିବ, ସବୁଠୁ ଅଧିକ ଏନର୍ଜି କେଉଁଥିରେ ଥାଏ? ଫ୍ୟାଟ୍ରେ ଥାଏ। କେଉଁଥିରେ? ଫ୍ୟାଟ୍ରେ ଥାଏ ସବୁଠାରୁ ଅଧିକ ଏନର୍ଜି, ଆମ ସ୍ନେହସାର ଜାତୀୟ ଖାଦ୍ୟରେ। ଚିଲିକାଟାକୁ କେଉଁ କାଟାଗୋରୀରେ ବିଲଙ୍ଗସ୍ କରାଯାଇଛି ବୋଲି ପଚାରୁଛି। ଚିଲିକା ହେଉଛି ଗୋଟେ କ'ଣ? ସାଙ୍ଚୁନାରୀ, ବାର୍ଡ଼ ସାଙ୍ଚୁନାରୀ, ପକ୍ଷୀ ବିହାର ବୋଲି ଆମେ କହୁଛେ ଚିଲିକା। କେଉଁଟା? ଚିଲିକା। ଏଠି କିଛି କୋଶ୍ଚିନ୍ ଆନ୍ସର୍ ଦେବ। ଆମର ଯେଉଁ କର୍ବେଟ୍ ନ୍ୟାସନାଲ୍ ପାର୍କ ରହିଛି, କର୍ବେଟ୍ ଆମର କେଉଁଠି ରହିଛି? Jim Corbett. Similipal ବ୍ୟାଘ୍ର ଅଭୟାରଣ୍ୟ କେଉଁଠି ଅଛି? ଗିର୍ ଅଭୟାରଣ୍ୟ କେଉଁଠି ଅଛି? ମନେ ରହିଲା? ଜିମ୍ କର୍ବେଟ୍ ଅଭୟାରଣ୍ୟ କେଉଁଠି ଅଛି, ଶିମିଳିପାଳ ଅଭୟାରଣ୍ୟ କେଉଁଠି ଅଛି ଏବଂ ଗିର୍ ଉଦ୍ୟାନ ଆମର କେଉଁଠି ଅଛି? ତିନିଟା ଯାକ ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇବ। ଆଙ୍କ ଭିତରୁ କେଉଁଟା ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍ ବୋଲି ପଚାରିଛି। ଆମେ ଯଦି ବ୍ୟାକ୍ଟେରିଆ କଥା ଦେଖିବା, ଆଙ୍କ ଭିତରୁ କେଉଁଟା ହେବ ବ୍ୟାକ୍ଟେରିଆଲ ଡିଜିଜ୍ ଆମର? ବ୍ୟାକ୍ଟେରିଆଲ କହିଲେ କାହାକୁ ବୁଝେଇବ? ନିହାତି ଭାବେ କଲେରା ତ ଆମର ବ୍ୟାକ୍ଟେରିଆଲ ହେବନି। ଆମର ବ୍ୟାକ୍ଟେରିଆଲ କାହାକୁ ବୁଝିବ ଏଠି? ନିହାତି ଭାବେ ସ୍ମଲ୍ ପକ୍ସକୁ। କାହାକୁ? ସ୍ମଲ୍ ପକ୍ସ ରହିବ ନା କଲେରା ରହିବ? ବ୍ୟାକ୍ଟେରିଆଲ କହିଲେ କଲେରାକୁ ବୁଝେଇବ, ସ୍ମଲ୍ ପକ୍ସ ନୁହଁ। କାହାକୁ ବୁଝେଇବ? କଲେରାକୁ। ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ସବୁଠାରୁ largest internal organ of the human body, human ବଡିର largest organ କେଉଁଟା ବୋଲି ପଚାରୁଛି। କେଉଁଟା ରହିବ ଆମର ଲାର୍ଜେଷ୍ଟ ଅର୍ଗାନ୍? ଆମର ଲିଭର ରହିବ। କ'ଣ ରହିବ? ଲିଭର ହେବ ଆମର ଲାର୍ଜେଷ୍ଟ ଅର୍ଗାନ୍। ଆମର ଯେଉଁ ହାର୍ଟ ରହିଛି, ହାର୍ଟରେ ଆମର କେତେଟା ପ୍ରକୋଷ୍ଠ ରହିଛି? ଚାରିଟା ପ୍ରକୋଷ୍ଠ। କେତେ ରହିଛି? ଚାରିଟା ପ୍ରକୋଷ୍ଠ ଆମର ହାର୍ଟରେ ରହିଛି। Which gas more attraction towards red blood corpuscle? Red blood corpuscle ଉପରେ କେଉଁ ଗ୍ୟାସଟା ଅଧିକ ଆଟ୍ରାକ୍ସନ୍ ରଖେ ବୋଲି ପଚାରୁଛି। କେଉଁଟା ଆମର? କାର୍ବନ ମନୋକ୍ସାଇଡ୍। ମନେ ରଖିବ, କାର୍ବନ ମନୋକ୍ସାଇଡ୍ ଗ୍ୟାସଟା ସବୁଠୁ ଅଧିକ ଆଟ୍ରାକ୍ସନ୍ ରଖେ। ଆମର ସବୁଠାରୁ କେଉଁ ଗ୍ୟାସଟା ଆମର ଅଧିକ ପରିମାଣରେ ଅଛି? ନାଇଟ୍ରୋଜେନ୍। କେତେ ପରସେଣ୍ଟ ଅଛି? 78%। ଅକ୍ସିଜେନ୍ 21%। ସବୁଠାରୁ 1% କ'ଣ ସବୁ ଗ୍ୟାସ୍ ଗୁଡ଼ାକ ଆମର ମିଶି କରିକି ଅଛି। ନେକ୍ସଟ ଦେଖିବା, from which of the to which class in our state science and social ସାଇନ୍ସକୁ ଆମେ କ'ଣ ପଢ଼େଇଲେ? ଏନଭାରମେଣ୍ଟାଲ ସାଇନ୍ସ ଆକାରରେ ପଢ଼େଇଲେ। କେଉଁ କ୍ଲାସ୍ରେ ଆମେ ପଢ଼େଇଲେ? କ୍ଲାସ୍ ଥାର୍ଡ଼ରୁ କ୍ଲାସ୍ 5 ପର୍ଯ୍ୟନ୍ତ। ମାନେ କ'ଣ? କ୍ଲାସ୍ 3ରୁ କ୍ଲାସ୍ 5। ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ଇକ୍ୱିନକ୍ସ ଆମର କେବେ ପଡ଼େ ପଚାରୁଛି। ନାଇଟ୍ ଆଉ ଡେ ଗୁଡ଼ାକ ଦୁଇଟା ଯାକ ଇକ୍ୱିନକ୍ସ ହେବ। କ'ଣ ଇକ୍ୱିନକ୍ସ ମାନେ କ'ଣ? ଦୁଇଟା ଯାକ ସମାନ ରହିବେ। କ'ଣ କରିବ ତାହେଲେ? 23 ସେପ୍ଟେମ୍ବର, ସେପ୍ଟେମ୍ବର 23କୁ ମାର୍ଚ୍ଚ 21, ଏ ଦୁଇଟା ଆମର କ'ଣ ଇକ୍ୱିନକ୍ସ ରହିବ, ମାନେ ଦୁଇଟା ଯାକ ସମାନ ରହିଥିବେ। ଆଉ ଗୋଟେ ପଚାରେ, ସୋଲାର ସଲିଷ୍ଟିକ୍ ଗୋଟେ, ୱିଣ୍ଟର ସଲିଷ୍ଟିକ୍ ଗୋଟେ। ସୋଲାର ସଲିଷ୍ଟିକ୍ କେତେ ହେବ? ଜୁନ୍ 21। କେତେ ହେବ? ଜୁନ୍ 21 ହେଉଛି ଆମର ସୋଲାର ସଲିଷ୍ଟିକ୍। ୱିଣ୍ଟର ସଲିଷ୍ଟିକ୍ ହେଉଛି ଡିସେମ୍ବର 22। କେତେ? December 22। A person started from A, ଗୋଟେ ଜାଗାରୁ ଷ୍ଟାର୍ଟ କଲା, covered a distance of 5 kilometer straight, straight ଗଲା ଅନ୍ his left. ତା ଏଠି ମନେକର ଷ୍ଟାର୍ଟ କଲା, ଷ୍ଟାର୍ଟ କରି ତା ଲେଫ୍ଟକୁ ଗଲା 5 କିଲୋମିଟର। ଏଇଟା ତା ଲେଫ୍ଟ ରହିବ, ଏଇଟା ତା ରାଇଟ୍ ରହିବ। ଏଇଟା ମନେକର ଦେଖ, ଏଇଟା ହେଲା ନର୍ଥ, ଏଇଟା ହେଉଛି ସାଉଥ୍, ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ। ଆ ଉପରେ ତ ଗୋଟେ କ୍ୱେଶ୍ଚିନ୍ ନିହାତି ଯେମିତି ହେଲେ ଆସିବ। ଆଣ୍ଡ ରିଚ୍ ବି, ଏରୁ ଷ୍ଟାର୍ଟ ହେଲା, କେଉଁଠି ପହଞ୍ଚିଲା ଯାଇକି? ବିରେ ପହଞ୍ଚିଲା। କେଉଁଠି ପହଞ୍ଚିଲା? ବିରେ ପହଞ୍ଚିଲା। From here he moved a distance 12 kilometer on straight road ରାଇଟ୍ରେ। ଏଇଟା ଯଦି ଦେଖ ପିଲାମାନେ, ଏଇଆଡ଼େ ଫେସ୍ କରିଥିବ, ତା ରାଇଟ୍ କ'ଣ ହେବ? ଏଇଆଡ଼େ ରାଇଟ୍ ହେବ। ଏ କେତେ କିଲୋମିଟର ହେବ ତାହେଲେ? 12 କିଲୋମିଟର। ସେ ପଚାରୁଛି ଏ ରୁ ସି ଆଙ୍କ ଦୂରତାଟା କେତେ ରହିବ? ତାହେଲେ ନିହାତି ଭାବେ ଆମେ ଜାଣିଛେ ପିଥାଗୋରସ୍ ଉପପାଦ୍ୟ ଅନୁସାରେ h square is equal to p square plus b square। ଏଇଟା ହେଲା ଏଚ୍, ଏଇଟା ହେଲା ପି, ଏଇଟା ହେଲା ବି। ତାହେଲେ r square is equal to r square plus r square। ତାହେଲେ 12 ସ୍କୋୟାର 144, 5 ସ୍କୋୟାର 25, ମାନେ 169। ମାନେ ଏ କେତେ ହେବ? 13। କେତେ କିଲୋମିଟର ରହିବ? 13 kilometre. Iron sheet use for the making roof are coated with dash। Iron sheet ଗୁଡ଼ାକ କୋଟେଡ୍ ହେଇଥାଏ କେଉଁଥିରେ ଆମର ହେଇଥାଏ? ଜିଙ୍କରେ, ZN। କ'ଣ? ଜିଙ୍କରେ ଆମର ହେଇପାରିଥାଏ। ତାହେଲେ ନିହାତି ଭାବେ ଆଶା କରୁଛି ଯଦି କ୍ଲାସ୍ଟି ଭଲ ଲାଗୁଥିବ, ଗୋଟେ ଗୋଟେ ଲାଇକ୍ ଏବଂ ସେୟାର ନିହାତି ଭାବେ କରିବେ, ଯାହାଦ୍ୱାରା ସମସ୍ତଙ୍କ ନିକଟରେ କ୍ଲାସ୍ଟି ପହଞ୍ଚି ପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଦ ମେଲ୍ଟିଂ ପଏଣ୍ଟ। କ୍ୱେଶ୍ଚିନ୍ଟା ଗୋଟେ ଠିକ୍ ବୋଲି ପଚାରିଛି, କେତେଟା ପଏଣ୍ଟ ଆଙ୍କ ଭିତରୁ ଠିକ୍ ହେବ ବୋଲି ପଚାରୁଛି। ଦେଖିବା। The melting point and the liquefaction point of the substance are the same। ସେ ପଚାରୁଛି ଦୁଇଟା ଏକ ମେଲ୍ଟିଂ ପଏଣ୍ଟ ଆଣ୍ଡ ଲିକ୍ୱିଫିକେସନ୍ କରିଥିଲେ କେବେ ହେଲେ ସମାନ ହେବ? କ୍ୱେଶ୍ଚିନ୍ଟା ରିପିଟ୍ ହେଇଛି, ସମାନ ତ କେବେ ହେଲେ ହେବନି। The boiling point and the freezing point ଦୁଇଟା ଏକ ସେମ୍। ବଏଲିଂକୁ ଫ୍ରିଜିଂ କ'ଣ ସମାନ ହେବ? କେବେ ବି ହେବନି। କିନ୍ତୁ ପଚାରୁଛି ମେଲ୍ଟିଂକୁ liquefaction are the same। Melting ଆଉ ଲିକ୍ୱିଫିକେସନ୍ ଏଇଟା ସେମ୍ ହେବ। ମେଲ୍ଟିଂକୁ liquefaction that are the same, ଏଇଟା ହିଁ ଠିକ୍ ହେବ। ତାହେଲେ କ'ଣ କରିବ? Option 3 is correct, 1 and double ହେଉଛି ଭୁଲ ବୋଲି କହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସେଇ ସେମ୍ କ୍ୱେଶ୍ଚିନ୍ ଦେଖିବା। ତିନିଟା ଷ୍ଟେଟମେଣ୍ଟ କହିଛି। Ecosystem consist to environment। ଇକୋସିଷ୍ଟମଟା ଏନଭାରମେଣ୍ଟକୁ କନସିଷ୍ଟ କରେ କି ନାହିଁ ତ? Both biological and social element constitute the environment। ବାୟୋଲୋଜିକାଲକୁ social element ଗୁଡ଼ାକ କାହାକୁ ଏନଭାରମେଣ୍ଟକୁ କନଷ୍ଟିଟ୍ୟୁଟ୍ କରେ, ସେମିତି ହେବନି। ସୋସିଆଲ ରହିବ, ନ୍ୟାଚୁରାଲ ରହିବ। କ'ଣ ରହିବ ଆମର? ସୋସିଆଲ ରହିବ, ନ୍ୟାଚୁରାଲ ରହିଲେ ଆମେ କ'ଣ କରିପାରିବା? ତାକୁ ଆମେ ଏନଭାରମେଣ୍ଟ ସହିତ ଜଡ଼ିତ ବୋଲି କହିପାରିବା। ତାହେଲେ ଆମର କେଉଁଟା ଠିକ୍ ହେବ? ଅପସନ୍ 3 ହେବ ଆମ ରାଇଟ୍ ଆନ୍ସର୍। ମାନେ ତିନିଟା correct, 1 and 2 are wrong। ବୁଝିପାରିଲ? ସେ ପଚାରୁଛି ଇନ୍ ପ୍ରାଇମେରୀ ସ୍କୁଲ କ୍ଲିନନେସ୍, ଆମେ ଯେଉଁ ପିଲାମାନଙ୍କୁ ଯଦି କ୍ଲିନନେସ୍କୁ ପରୀକ୍ଷା କରିବା and degree, which one of following more suitable? ପିଲାମାନଙ୍କର କ୍ଲିନନେସ୍ ମାନେ ପରିଷ୍କାରତାକୁ ଆମେ ପରୀକ୍ଷା କରିବା, କେତେ ମାନେ କେତେ ଦୃଷ୍ଟିକୋଣରୁ ପିଲାମାନେ କ୍ଲିନ୍ ଅଛନ୍ତି। ସବୁଠୁ ଆମେ କ'ଣ କରିବା? କୋଶ୍ଚିନାରୀ ମେଥଡ଼ ତ କେବେ ହେଲେ ଆମେ କରିବାନି। କରିବା କି? Rating scale, case study, check list। Check list ହଉ, କେସ୍ ଷ୍ଟଡି ହଉ, ଏ ଦୁଇଟା ତ କେବେ ହେଲେ ହେବନି। ତେଣୁ କ'ଣ କରିବ? ରେଟିଂ ଦେବ, କେତିକି ମାତ୍ରାରେ କାହାକୁ ରେଟିଂ ଦେବ। ତେଣୁ ଅପସନ୍ 3 ହେବ ଆମର ରାଇଟ୍ ଆନ୍ସର୍। କେଉଁଟା ଲଙ୍ଗ ଆନ୍ସର୍ ଟାଇପ୍ ସହିତ ଜଡ଼ିତ ନୁହେଁ? ଯଦି ଲଙ୍ଗ ଆନ୍ସର୍ ନୁହେଁ, ତାହେଲେ ନିହାତି ଆମର କ'ଣ ହେଇଥିବ? ସର୍ଟ ଆନ୍ସର୍ ହେଇଥିବ। ଦେଖିବା ତାହେଲେ ଚାରିଟା ଅପସନ୍ ଦେଇ ଗୋଟେ ଅଲଗା ଖାଲି ମୋତେ କହିବ। Question preparation relatively very easy, long answer ଗୁଡ଼ାକ ଜଡ଼ିତ ନୁହେଁ ବୋଲି ପଚାରୁଛି, ମାନେ ସର୍ଟ କ୍ୱେଶ୍ଚିନ୍ ହେଇଥିବ। ଇଜିରେ ତ ଠିକ୍ ଅଛି। More time is required to write and answer for his assessment। ତାହେଲେ ଆମର କ'ଣ ମୋର୍ ଟାଇମ୍? ସେ ପଚାରୁଛି ଆଙ୍କ ଭିତରୁ କେଉଁଟା not associated with the long answer type question। ଓହୋ ସରି, ଠିକ୍ ଅଛି, ମାନେ ତିନିଟା ଆସୋସିଏଟେଡ୍ ଥିବ, ଗୋଟେ ଅଲଗା ଥିବ। ଦେଖ, ଯଦି ଆମେ ତିନିଟା କହିବା କୋଶ୍ଚିନ୍, ତ ଆମେ ସର୍ଟ କୋଶ୍ଚିନ୍ ଗୁଡ଼ାକ ଅଧିକ ସମୟ ଲାଗିବ, କିନ୍ତୁ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଇଜିଲି ଆମେ ତିଆରି କରିବା। ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଆମେ କ'ଣ କରିବା? ଅଳ୍ପ ଟାଇମ୍ରେ ଲେଖିପାରିବାନି, ଅଧିକ ଟାଇମ୍ ଲାଗିବ। ଠିକ୍ ଅଛି। ଏବଂ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ମଧ୍ୟ ମନ ଇଚ୍ଛା ଲେଖିପାରିବ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ। ଏଥିରେ ସେ କହୁଛି ସବଜେକ୍ଟିଭିଟି ରୁହେନି ବୋଲି କହୁଛି। ସବଜେକ୍ଟିଭିଟି ଲଙ୍ଗ କୋଶ୍ଚିନ୍ ରହିବନି କି? ଅଟୋମେଟିକାଲି ତ ରହିବ। ସବଜେକ୍ଟିଭିଟିକୁ ନେଇକି ଲଙ୍ଗ କୋଶ୍ଚିନ୍ ତିଆରି। ତେଣୁ କେଉଁଟା ଅଲଗା ଆମର? ଅପସନ୍ ଡି ହେଉଛି ଆମର ଅଲଗା। ବୁଝିପାରିଲ? Which is not include, ଆଙ୍କ ଭିତରେ କେଉଁଟା include no social science at upper primary classes? ଆମର ଯେଉଁ ଅପର ପ୍ରାଇମେରୀ କ୍ଲାସେସ୍ରେ ପଢ଼ଉଛେ, ମାନେ କ'ଣ 6ରୁ 8 ଯାଏଁ ଆମେ ଯେଉଁ ପଢ଼ଉଛେ NCF 2005। ଏନ୍ସିଏଫ୍ର ଫୁଲ୍ ଫର୍ମ ପଚାରିଥିଲି, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। କେବେ ଆସିଥିଲା? 2005ରେ ଆସିଥିଲା। ଆମର କ'ଣ ପଢ଼ଉନେ ଆଉ ଅଷ୍ଟମ କ୍ଲାସ୍ 6ରୁ 8 ଯାଏଁ ଆମେ ଏନଭାରମେଣ୍ଟାଲ ସାଇନ୍ସଟା ପଢ଼ଉଛେ। କେଉଁଠୁ? 1ରୁ 5 ଯାଏଁ। ଜୋଗ୍ରାଫି, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଆଉ ପଢ଼ଉଛେ କି? ଏ ତିନିଟାକ 6ରୁ 8ରେ ପଢ଼ଉଛେ।
Which was the last phase of the Indian freedom struggle? Indian freedom ଷ୍ଟ୍ରଗଲ୍ର ସବୁଠାରୁ ଲାଷ୍ଟ ମୁଭମେଣ୍ଟ କେବେ? ଆମେ ଯଦି କହିବା ଚମ୍ପାରନ୍, ସିଭିଲ୍ ଓବିଡିଏନ୍ସ ଆଉ ନନ୍ କୋପରେସନ୍, ଏଇଟା କ'ଣ ଜଲ୍ଦି ହେଇଥିଲା। କିନ୍ତୁ ଅଗଷ୍ଟ ରେଭଲ୍ୟୁସନ୍ କେବେ ହେଇଥିଲା? 1942 ଅଗଷ୍ଟ 8, ଯେଉଁଟା ହେଉଛି ଲାଷ୍ଟ। ଚମ୍ପାରନ୍ ଆମ କେବେ ହେଇଥିଲା? 1917ରେ। ସିଭିଲ୍ ଓବିଡିଏନ୍ସ ଦେଖିଲେ 1930ରେ। ନନ୍ କୋପରେସନ୍ ହେଉଛି 1920ରେ। ତାହେଲେ ନିହାତି ଅଲଗା କେଉଁଟା ଆମର? 1942 ଅଗଷ୍ଟ 8 ବା ଅଗଷ୍ଟ ରେଭଲ୍ୟୁସନ୍, ବା ତାକୁ ଆମେ ଅଗଷ୍ଟ ଦାନ ବୋଲି ମଧ୍ୟ କୁହାଯାଏ। Whom did form the Swaraj Party? Swaraj ପାର୍ଟିର କେଉଁ ଫର୍ମ ଥିଲା ବୋଲି ଆମେ କହୁଥିଲେ? ମାନେ କ'ଣ ଥିଲେ? ଖଲିଫତ ନୁହେଁ, ମିଲିଟାଣ୍ଟ ତ ନୁହେଁ, ଚେଞ୍ଜର ବି ନୁହେଁ। କ'ଣ ଥିଲେ? ମାନେ ପ୍ରୋ ଚେଞ୍ଜର। କ'ଣ ଥିଲେ? ପ୍ରୋ ଚେଞ୍ଜର ବୋଲି କହିପାରିବା। କହିଥିଲି ତ, ମୁଁ କୋଶ୍ଚିନ୍ ପଚାରିଥିଲି, ମହାତ୍ମା ଆଖ୍ୟା କିଏ ଗାନ୍ଧିଜୀଙ୍କୁ ଦେଇଥିଲେ? କିଏ ଦେଇଥିଲେ ଆମର ମହାତ୍ମା ଆଖ୍ୟା? ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର। ଆଉ ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ ପଚାରିଥିଲି, ଗୋପାଳକୃଷ୍ଣ ଗୋଖଲେ। କିଏ? ଗୋପାଳକୃଷ୍ଣ ଗୋଖଲେ। ଜାଲିଆନବାଗ ହତ୍ୟାକାଣ୍ଡ ପରେ ଆମର ଗାନ୍ଧିଜୀ କେଉଁ ଉପାଧି ଛାଡ଼ିଥିଲେ? ଗାନ୍ଧୀ ଛାଡ଼ିଥିଲେ ଆମର କାଇଜର ଇ ହିନ୍ଦ। କ'ଣ ଛାଡ଼ିଥିଲେ? କାଇଜର ଇ ହିନ୍ଦ, ଯାହାର ଅର୍ଥ ହେଉଛି ଯାହା ଭାରତ ବିଷୟରେ ସତ୍ୟ। ଆମର ଟାଗୋର କେଉଁ ଉପାଧି ଛାଡ଼ିଥିଲେ? ନାଇଟ୍। କେଉଁ ଉପାଧି ଛାଡ଼ିଥିଲେ? ନାଇଟ୍। ଏବଂ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ? ଗୋପାଳକୃଷ୍ଣ ଗୋଖଲେ। ବୁଝିପାରିଲ? ଆଉ ଗୋଟେ କ୍ୱେଶ୍ଚିନ୍ କହିଦେଉଛି, ଫ୍ରଣ୍ଟିୟର ଗାନ୍ଧୀ। ଫ୍ରଣ୍ଟିୟର ଗାନ୍ଧୀ ରୂପେ ଆମର କିଏ ପରିଚିତ? ଖାନ ଅବଦୁଲ ଗଫର ଖାନ ବା ସୀମାନ୍ତ ଗାନ୍ଧୀ, ଖାନ ଅବଦୁଲ ଗଫର ଖାନ। Whose prior permission is necessary before introduction to money bill in the parliament? ଗୋଟେ ପାର୍ଲାମେଣ୍ଟରେ ମନି ବିଲ୍କୁ ଆମେ ଲୋକେଟେଡ୍ କରିବା ପୂର୍ବରୁ କାହାରଙ୍କର ପ୍ରାୟୋରିଟି ରହିଛି? ମନି ବିଲ୍ଟା ଜଣଙ୍କର ପ୍ରାୟୋରିଟି, କାହାର? ପ୍ରେସିଡେଣ୍ଟଙ୍କର। କାହାଙ୍କର? ପ୍ରେସିଡେଣ୍ଟଙ୍କର। ଏଠି ଆମେ ତିନିଟା ଏମର୍ଜେନ୍ସି କଥା ଟିକେ ମନେ ପକାଇଦେବା, ଯେହେତୁ ପଲିଟିକାଲ କ୍ୱେଶ୍ଚିନ୍ ଆସୁଛି। ଏମର୍ଜେନ୍ସି ହେଉଛି ଆମର ତିନି ପ୍ରକାର। କ'ଣ? ଗୋଟେ ନ୍ୟାସନାଲ୍ ଏମର୍ଜେନ୍ସି ଗୋଟେ, ଷ୍ଟେଟ୍ ଏମର୍ଜେନ୍ସି ଗୋଟେ, ଆଉ ଆମର କ'ଣ ନ୍ୟାସନାଲ୍ ଗୋଟେ, ଷ୍ଟେଟ୍ ଗୋଟେ, ଆମର କ'ଣ ଫାଇନାନ୍ସିଆଲ ଏମର୍ଜେନ୍ସି ଗୋଟେ। ନ୍ୟାସନାଲ୍ ଏମର୍ଜେନ୍ସି ଆମର କେଉଁଟା? 352, 356, 360। ଇଏ ହେଲା 352 ଧାରାରେ। କେଉଁଟା? National emergency. State ହେଲା 356 ଧାରାରେ। ଆମର ଫାଇନାନ୍ସିଆଲ ହେଉଛି 360 ଧାରାରେ, ଯେଉଁଟା ରାଷ୍ଟ୍ରପତିଙ୍କ ହାତରେ ତିନିଟା ଯାକ ଏମର୍ଜେନ୍ସି ଆମର ରହିଛି। ଆମର ଯେଉଁ ନ୍ୟାସନାଲ୍ ଏମର୍ଜେନ୍ସି ପଚାରିପାରେ କେତେ ଥର ଲାଗୁ ହେଇଥିଲା? କେତେ ଥର ହେଇଥିଲା ଆମର? ତିନି ଥର ହେଇଥିଲା। କେତେ ଥର ହେଇଥିଲା? ତିନି ଥର। 1962ରେ ଗୋଟେ, 1971ରେ ଗୋଟେ, 1975ରେ ଗୋଟେ। 1962ରେ କାହା ପାଇଁ ହେଇଥିଲା? 62ରେ ହେଇଥିଲା ଆମର ଭାରତ ଚୀନ ଯୁଦ୍ଧ ପାଇଁ। 1971ରେ ଭାରତ ପାକିସ୍ତାନ ଯୁଦ୍ଧ ପାଇଁ। 1975ରେ ଇନ୍ଦିରା ଗାନ୍ଧୀ ମନ ଇଚ୍ଛା ଲଗେଇ ଦେଇଥିଲେ। ତେଣୁ ଆମର କେଉଁଟା? ତିନିଟା ହେଇଥିଲା। ଆମର ଫାଇନାନ୍ସିଆଲ ଏମର୍ଜେନ୍ସି କାହା ହାତରେ ଥାଏ? ରାଷ୍ଟ୍ରପତିଙ୍କ ହାତରେ ଥାଏ। ରାଷ୍ଟ୍ରପତି ତାର ମୁଖ୍ୟ ଅଟନ୍ତି। Which court has the power to review own judgment? ନିଜ ଜଜମେଣ୍ଟକୁ ନିଜେ ରିଭ୍ୟୁ କରିବା ପାଇଁ କାହାର ପାୱାର ଅଛି ବୋଲି ପଚାରୁଛି। ସବୁଠାରୁ ହେଡ୍ ଯିଏ, ମୁଖ୍ୟ ଯିଏ, ମୁଖ୍ୟ କିଏ? Supreme court. ଆଙ୍କର ସେମିତି ପାୱାର ନାହିଁ, ନିଜ ଜଜମେଣ୍ଟକୁ ନିଜେ କେବେ ହେଲେ ରିଭ୍ୟୁ କରିପାରିବେ ନାହିଁ। କିନ୍ତୁ ସୁପ୍ରିମକୋର୍ଟ ଯେହେତୁ ହେଡ୍, ତାହେଲେ ନିହାତି ଭାବେ ସବୁ ଜଜମେଣ୍ଟକୁ ସେ ନିଜେ ରିଭ୍ୟୁ କରିପାରିବ। By which river valley is South Indian plateau bifurcated into two segment? ଦୁଇଟା ସେଗମେଣ୍ଟରେ ପରିଣତ କରେ ବୋଲି ପଚାରୁଛି। କେଉଁଟା କରିଥାଏ ଆମର? ନର୍ମଦା ନଦୀ। କେଉଁଟା କରିଥାଏ? ନର୍ମଦା ନଦୀଟା ଆମର ଦୁଇଟା ସେଗମେଣ୍ଟରେ ତାକୁ ଡିଭାଇଡ୍ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which factor is mainly responsible for the higher range of the temperature at the Delhi than Chennai? Delhi than of that of the Chennai. Chennai ଠାରୁ ଦିଲ୍ଲୀର ଟେମ୍ପରେଚରଟା ଅଧିକ ବୋଲି କେଉଁଟା ଆମର ଅଧିକାଲି ଫୋକସ୍ କରୁଛି ବୋଲି ପଚାରୁଛି। ଯେହେତୁ ଡିଷ୍ଟାନ୍ସ ଫ୍ରମ୍ the C, ସମୁଦ୍ର ଠାରୁ ଦୂରତାକୁ ନେଇକି କ'ଣ ହେଉଛି, ଟେମ୍ପରେଚରଟା ଦେଖାଯାଉଛି। ତେଣୁ ଆମର କେଉଁଟା ହେବ? ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ମହାବଲେଶ୍ୱର ହେଉଛି ରେନଫଲ୍କୁ ପୁନେ କୁହାଯାଉଛି। ମାଙ୍ଗଲୋର ଆମେ କ'ଣ କହିବା? ବେଙ୍ଗାଲୁରୁ। ବେଙ୍ଗାଲୁରୁରେ କ'ଣ ହେଉଛି? ମାଙ୍ଗଲୋର ବୋଲି ଆମେ କହିଥାଉ। ଅପସନ୍ ଏ ହେଉଛି ତାର ରାଇଟ୍ ଆନ୍ସର୍। ଚାମ୍ବଲ ରିଭର, ଚାମ୍ବଲରେ କେଉଁ ସାଗର ରହିଛି ବୋଲି ପଚାରୁଛି। କେଉଁ ସାଗର ଆମର ରହିଛି ରିଭର ଚାମ୍ବଲରେ? ଆମର କ'ଣ ରହିଛି? ରାଣା ପ୍ରତାପ ସାଗର। କ'ଣ ରହିଛି? ରାଣା ପ୍ରତାପ ସାଗର। ଆଙ୍କ ଭିତରୁ କେଉଁଟା କ୍ୟାସ୍ କ୍ରପ୍ ନୁହେଁ? କ୍ୟାସ୍ କ୍ରପ୍ ମାନେ ନୁହେଁ ମାନେ କ'ଣ? ଅର୍ଥକାରୀ ଫସଲ ନୁହେଁ ବୋଲି ପଚାରିଛି। ସୁଗାର କେନ୍ ହଉ, ମଇଜା ହଉ, ଝୁଟ ହଉ, ତିନିଟା ଯାକ ହେଲେ ଅର୍ଥକାରୀ ଫସଲ। କିନ୍ତୁ କେଉଁଟା ନୁହେଁ ଆଙ୍କ ଭିତରୁ? ସରି, ଓଲଟା କହିଦେଲି। ସୁଗାର କେନ୍, କଟନ, ଝୁଟ ତିନିଟା ଯାକ ଅର୍ଥକାରୀ ଫସଲ, କିନ୍ତୁ କେଉଁଟା ନୁହେଁ? ମଇଜା। ମଇଜା ମାନେ କ'ଣ? ମକା ଆମର ନୁହେଁ। Which of the following cannot be properly shown a globe? ଗୋଟେ ଗ୍ଲୋବ୍ରେ ଆମେ ପ୍ରପରଲି କେଉଁଟାକୁ ଦେଖିପାରିବା ନାହିଁ ବୋଲି ପଚାରୁଛି। କେଉଁଟାକୁ ଦେଖିପାରିବା ନାହିଁ? ତାହେଲେ ନିହାତି ଭାବେ ଡାଇରେକ୍ସନ୍ ତ ରହିବ, ଲୋକେସନ୍ ତ ରହିବ, କଣ୍ଟିନେଣ୍ଟ ବି ରହିବ, ଦେଖିପାରିବା। ଛୋଟ ଛୋଟ ଜାଗା ଗୁଡ଼ାକ ଆମେ ଦେଖିପାରିବା କି? ଦେଖିପାରିବା ନାହିଁ। କ'ଣ ଦରକାର? ମ୍ୟାପ୍ ଦରକାର। କ'ଣ ଦରକାର? ମ୍ୟାପ୍ ଦରକାର।
Which of the following type of question is difficult? କୋଶ୍ଚିନ୍ଟା difficult, time taking to prepare, ମାନେ ପ୍ରିପେୟାରଟା କରିବାରେ ଟାଇମ୍ ଟେକିଂ ଲାଗେ, କିନ୍ତୁ ଇଭାଲୁଏସନ୍ଟା ବହୁତ ଇଜି କହିପାରିବ। ଆମେ ସର୍ଟ କୋଶ୍ଚିନ୍ କରିବା, ଭେରି ସର୍ଟ କରିବା, ଲଙ୍ଗ କୋଶ୍ଚିନ୍ କରିବା, କେବେ ହେଲେ ଆମେ ଇଜିଲି ଆନ୍ସର୍ ଦେଇପାରିବା କି? କିନ୍ତୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରେ କହିଲା ଟାଇମ୍ ଟେକିଂଟା ଲାଗିବ, କିନ୍ତୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କ'ଣ ହେବ? ଆମେ ଇଜିଲି ଆନ୍ସର୍ଟା ଦେଇପାରିବା। ତେଣୁ କ'ଣ କରିବ? MCQ ବାଲା question, multiple choice type question. Which of the following is the best method of teaching V-shaped valley in the classroom? ଆମେ ଯଦି ଭି ସେପ୍ଡ ବିଷୟରେ ପଢ଼ଉଛେ, ସବୁଠାରୁ ବେଷ୍ଟ ମେଥଡ଼ କ'ଣ ରହିବ? ଆମେ ମଡ଼େଲ ଦେଖେଇବା। ଯଦି ପଚାରିଥାନ୍ତା, ଗୋଟେ ଫିଲ୍ଡ ଟ୍ରିପ୍ କହିଥିଲେ କରିଥାନ୍ତ। ଯେହେତୁ ଫିଲ୍ଡ ଟ୍ରିପ୍ ନାହିଁ, ତେଣୁ କ'ଣ କରିବ? ମଡ଼େଲ ଦେଖେଇବ। କ'ଣ କରିବ? ମଡ଼େଲଟାକୁ ଦେଖେଇବ। ସେଇଭଳିଆ ଗୋଟେ ଜିନିଷଟା ତାଙ୍କୁ ଦେଖେଇବ, ପିକ୍ଚର ନୁହଁ, ମଡ଼େଲ। ଆଙ୍କ ଭିତରୁ କେଉଁଟା ରିଲେଟେଡ୍ ନୁହେଁ ବୋଲି ପଚାରୁଛି। ଘିରେ ତ ଫ୍ୟାଟ୍ ଅଛି, ସୋୟାବିନରେ ପ୍ରୋଟିନ୍ ଅଛି, ପୋଟାଟୋରେ କାର୍ବୋହାଇଡ୍ରେଟ୍ ବି ଅଛି, କିନ୍ତୁ ଡାଲରେ କ'ଣ ମିନେରାଲ୍ ଅଛି କି? ଡାଲରେ ଆମର କ'ଣ ରହିବ? ଡାଲରେ ଆମର ପ୍ରୋଟିନ୍ ରହିବ। ମାନେ ଅପସନ୍ ବି ହେଉଛି ଆମର ଅଲଗା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is not a bio waste? ଆଙ୍କ ଭିତରୁ କେଉଁଟା ବାୟୋ ୱେଷ୍ଟ ନୁହେଁ ବୋଲି ପଚାରୁଛି। ପେପର କହିପାରିବା, ଭେଜିଟେବୁଲ୍ ପିଲ୍ସ କହିପାରିବା, କାଉଡିଙ୍ଗସ୍ ବୋଲି କହିପାରିବା। ତିନିଟା ଯାକ ମାଟିରେ ମିଶିଯିବ। ସ୍ଲାଗ୍ଟା, ମଳଟା, ଧାତୁ ମଳଟା କ'ଣ ମାଟିରେ ମିଶିବ? ମିଶିବନି। ତାହେଲେ କେଉଁଟା ଅଲଗା? ଅପସନ୍ ଡିଟା ହେଉଛି ଆମର ଅଲଗା। Which is not the effect of the acid rain? Acid ରେନ୍ର effect କେଉଁଟା ନୁହେଁ ବୋଲି ପଚାରୁଛି। ମାନେ ତିନିଟା ଇଫେକ୍ଟ ଥିବ, ଗୋଟେ ଇଫେକ୍ଟ ନଥିବ। ଦେଖିବା ତାହେଲେ। ଫର୍ଟିଲିଟି ତ ନିହାତି ମୃତ୍ତିକାରେ କମେଇବ, ନଷ୍ଟ ତ କରିବ ଏଗୁଡ଼ାକ ନିହାତି ଆକ୍ୱାଟିକ୍ ଆନିମଲ୍ ମାନଙ୍କର, ବିଲ୍ଡିଂ ପାଇଁ ଡେଞ୍ଜର। ଆଲଗାଲ ବ୍ଲୁମ୍ କ'ଣ କରିବେ ପିଲା? ଆଲଗାଲ ବ୍ଲୁମ୍ କ'ଣ? ଆଲଗାଲ କିଛି ନାହିଁ ଏଥିରେ। ତାହେଲେ ଅପସନ୍ ସି ଆମର ଅଲଗା। ତ ନିହାତି ଭାବେ ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗୁଥିବ। ତେଣୁ ଗୋଟେ ଗୋଟେ ଲାଇକ୍ ନିହାତି ଭାବେ କରନ୍ତୁ। ତା ସହିତ ଯେକୌଣସି ଗ୍ରୁପ୍ରେ ଆକ୍ଟିଭ୍ ଅଛନ୍ତି, ନିହାତି ଭାବେ ସେୟାର କରନ୍ତୁ। ଲାଇକ୍ କରିବା ପାଇଁ ପିଲାମାନେ ପଇସା ପଡ଼ୁନି। ଯଦି ମାଗଣାରେ ଆପଣମାନେ ଏତେ ସିଲାବସ୍ କଭର୍ ହେଇପାରୁଛି, ତା ସହିତ ଆପଣମାନେ ସିଓର ସର୍ଟ କ୍ୱାଲିଫାଏ ହେବା ପାଇଁ ମୁଁ ନିହାତି ବାରମ୍ବାର ଚେଷ୍ଟା କରୁଛି। ତେଣୁ ଆପଣମାନେ ଗୋଟେ ଲାଇକ୍ ନିହାତି ଭାବେ ନ କରିବେ, ତାହେଲେ ନିହାତି ଭାବେ ପରିଶ୍ରମ ବୃଥା ହିଁ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ପଚାରିଲା, which one can taste with its entire body? ନିଜ ବଡିକୁ ନିଜେ ଟେଷ୍ଟ କରିପାରିବ ହେଲା କାପାସିଟି କାହା ପାଖରେ ଅଛି? କେବଳ ମାଛ ପାଖରେ। କାହା ପାଖରେ? ମାଛ ପାଖରେ। ମାଛ ହିଁ ଟେଷ୍ଟ କରିପାରିବ, ଫିସ୍। ହଁ, କେଉଁଟା ଠିକ୍ ଭୁଲ ବୋଲି ପଚାରିଛି। ଦେଖିବା ତାହେଲେ କେଉଁଟା ଠିକ୍ ଭୁଲ। Plants release water vapour transpiration to atmosphere. ଆଟମୋସ୍ଫିୟରକୁ କ'ଣ କରେ? ୱାଟର ଭ୍ୟାପର ଛାଡ଼େ, ଠିକ୍ ଅଛି। ରେଜିନ୍ଟା is a plant product. ଗୋଟେ ପ୍ଲାଣ୍ଟର ପ୍ରଡକ୍ଟ ଗୋଟେ ରେଜିନ୍ଟା, ହଁ, ଠିକ୍ ଅଛି। Non flowering plant propagated by seed. ଯେଉଁଟା ଫୁଲ ନାହିଁ, ତାର ମଞ୍ଜି କେଉଁଠୁ ଆସିବ? ମଞ୍ଜି ତ ଆସିବନି ନା। ତେଣୁ ଥାର୍ଡ଼ଟା ଭୁଲ। ଏକ ଆଉ ଦୁଇ ଠିକ୍ ମାରିବ। ଏଇଟା କ'ଣ? ଏକ ଦୁଇ ଠିକ୍, ଥାର୍ଡ଼ଟା ଭୁଲ। ଆଉ ଭିଟାମିନ୍ ଡି ରିକେଟ୍ସ ରହୁଛି। ସ୍କର୍ବି ଆମେ କାହା ଦ୍ୱାରା ହେଉଛି ଆମର? ଏଇଟା କେଉଁ ଟାଇପ୍ର କ୍ୱେଶ୍ଚିନ୍? ସରି, ସ୍କର୍ବି ଆମର କାହା ଦ୍ୱାରା ହେବ? ଭିଟାମିନ୍ ସି ଦ୍ୱାରା ହେବ। ଭିଟାମିନ୍ ବି ଦ୍ୱାରା ବେରି ବେରି, ଭିଟାମିନ୍ ଏ ଦ୍ୱାରା ଅନ୍ଧାରକଣା ହେଉଛି। ତାହେଲେ ନିହାତି ଭାବେ ପଚାରିଛି ଆମର ଏଇଟା କେଉଁ ଟାଇପ୍ର କ୍ୱେଶ୍ଚିନ୍। ଗୋଟେ ଏକ୍ଜାମ୍ପଲ୍ ଦେଲା, ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ତିଆରି କରିବା। ତାକୁ ଆମେ କେଉଁ ଟାଇପ୍ର ବୋଲି କହିବା? ତାକୁ ଆମେ ଆନାଲୋଜି ଟାଇପ୍ ବୋଲି କହିବ। କ'ଣ କହିବ? ଆନାଲୋଜି ଟାଇପ୍ ବୋଲି କହିବ। ଅବଜେକ୍ଟିଭିଟି କହିଲେ ଅପସନ୍ ଥିବ, ଫିକ୍ସଡ ରେସ୍ପନ୍ସ କହିଲେ ନିର୍ଦ୍ଦିଷ୍ଟ ଆନ୍ସର ହେଉଥିବ, ସିଲେକ୍ଟିଭ୍ ଟାଇପ୍ କହିଲେ ସିଲେକ୍ଟିଭ୍ ଟାଇପ୍ରେ କ'ଣ ହେବ ନା ଚାରିଟା ଅପସନ୍ ଦେଇ ଆମେ ସିଲେକ୍ସନ୍ କରିବା। ସେ MCQ ଟାଇପ୍ର କ୍ୱେଶ୍ଚିନ୍ ହେଉଛି ଆମର selective type question. Which is teaching method is not the child center? ଆମେ ଜାଣିଛେ ଗୋଟେ, ଆମେ ଯଦି ପିଲାଙ୍କୁ ପଢ଼େଇବା, ତିନିଟା ମେଥଡ଼ ପଢ଼ାଯାଏ। ଗୋଟେ ହେଉଛି ଟିଚର ସେଣ୍ଟର ଗୋଟେ, ଗୋଟେ ହେଉଛି ଚାଇଲ୍ଡ ସେଣ୍ଟର ଗୋଟେ, ଆଉ ଗୋଟେ ହେଉଛି ଆମର ଲର୍ଣ୍ଣର ସେଣ୍ଟର ଗୋଟେ। ଅର୍ ଆମେ ପଢ଼େଇ ପାରିବା, ବର୍ତ୍ତମାନ କାହା ଉପରେ ଗୁରୁତ୍ୱ ଦିଆଯାଉଛି? ଚାଇଲ୍ଡ ସେଣ୍ଟର ନହେଲେ ଲର୍ଣ୍ଣର ସେଣ୍ଟର, ମାନେ ଶିକ୍ଷଣ କୈନ୍ଦ୍ରିକ ନହେଲେ ଶିକ୍ଷାର୍ଥୀ କୈନ୍ଦ୍ରିକ। ଟିଚର ସେଣ୍ଟର ବା ଶିକ୍ଷକ କେନ୍ଦ୍ର ଉପରେ କିଏ ଗୁରୁତ୍ୱ ଦେଉନାହାନ୍ତି। କେଉଁଟା ଚାଇଲ୍ଡ ସେଣ୍ଟର ନୁହେଁ ବୋଲି ପଚାରିଛି। ଆମେ କ'ଣ କରିବା? ଚାଇଲ୍ଡ ସେଣ୍ଟରରେ ଅବଜରଭେସନ୍ କରିବା, ପ୍ରୋଜେକ୍ଟ କରିବା, ଏକ୍ସପେରିମେଣ୍ଟେସନ୍ କରିବା, ଡେମନଷ୍ଟ୍ରେଟ୍ କରିବା କି? ଡେମନଷ୍ଟ୍ରେଟ୍ କେଉଁଥିରେ ହେବ? ମୁଣ୍ଡିଆ ମରା ମେଥଡ଼, ମାନେ କେଉଁଥିରେ? ଟିଚର ମେଥଡ଼ରେ ହେବ। ବୁଝିପାରୁଥିବ ସମସ୍ତେ। Which is the disease that mainly damage our lung? ଲଙ୍ଗକୁ ଆମର ଡ୍ୟାମେଜ୍ କରେ କେଉଁ ଡିଜିଜ୍ଟା ବୋଲି ପଚାରୁଛି। କେଉଁ ଡିଜିଜ୍ଟା ଆମର ନିହାତି ଭାବେ କରିଥାଏ? ଆମର ଯେଉଁ କଲେରା ହେଉ, ଜଣ୍ଡିସ୍ ହେଉ। ଜଣ୍ଡିସ୍ ହେଲେ କ'ଣ କରେ? ଲିଭରକୁ। ଲେପର୍ସି କହିଲେ ଆମ ବଡିକୁ। କଲେରା ତ ନୁହଁ, କ'ଣ ହେବ? ଟ୍ୟୁବରକୁଲୋସିସ୍, ଆମେ ଟିବି। କ'ଣ ହେବ? ଟିବି ବା ଟ୍ୟୁବରକୁଲୋସିସ୍। ମିଲ୍କରୁ ଆମେ କ'ଣ ପାଇବା? ମିଲ୍କରୁ ଆମେ କ'ଣ ପାଇବା ପିଲାମାନେ? ଲାକ୍ଟୋଜ୍ ପାଇବା। କ'ଣ ପାଇବା? ଲାକ୍ଟୋଜ୍। ଆମେ ଯଦି କହିବା ଚିନି, ଚିନିରୁ କ'ଣ ପାଇବା? ସୁକ୍ରୋଜ୍ ପାଇବା। ଆମେ ଆମର ଗ୍ଲୁକୋଜ୍ର ସଂକେତ ମଧ୍ୟ ପଚାରିପାରେ, C6H12O6। କ'ଣ? C6H12O6। Next question ଦେଖିବା। Which Part of the carpel are the seed form? କାର୍ପେଲର କେଉଁ ପାର୍ଟରୁ, କାର୍ପେଲ ମାନେ ଯେଉଁ କୋବି ଆମେ କହୁଛେ, ଗୋଟେ କୋବିର କେଉଁ ପାର୍ଟରୁ ଆମେ କ'ଣ ହେଇଥାଏ? ସିଡ୍ ମାନେ ମଞ୍ଜିଟା ବାହାରେ। କେଉଁଥିରେ ହେଇଥାଏ ମନେ ରଖିବେ ପିଲେ? ଓଭେଲ। କେଉଁଥିରୁ? ଓଭେଲରୁ, ସ୍ତବକ ଯେଉଁ ଆମେ କହୁଛେ। ଆମର କେଉଁଠି ୟୁରିଆଟା ଫର୍ମ ହୁଏ? ୟୁରିଆଟା କେଉଁଠି ଆମର ବାହାରିଥାଏ ବୋଲି ପଚାରୁଛି। କେଉଁ ଜାଗାରେ ଆମର ୟୁରିଆଟା ବାହାରେ ଆମର ପିଲାମାନେ? ଲିଭରରୁ। କେଉଁଥିରୁ ବାହାରେ? ୟୁରିଆଟା ଆମର ଲିଭରରୁ ବାହାରେ। Which is modified stem? ଆଙ୍କ ଭିତରୁ କେଉଁଟା ମୋଡିଫାଏଡ୍ ଷ୍ଟେମ୍ ବୋଲି ପଚାରୁଛି। ମୋଡିଫାଏଡ୍ ମାନେ କ'ଣ ହେଉଥିବ? ଆମର ଯେଉଁ ରୂପାନ୍ତରିତ କାଣ୍ଡ ବୋଲି କହୁଛେ। ପି, ବିନ୍ସ, ବିଟ୍, ଆଙ୍କର ତ ରୂପାନ୍ତରିତ କାଣ୍ଡ ନୁହଁ। କେଉଁଟା ରହିବ ଆମର? ପୋଟାଟୋ। କେଉଁଟା ରହିବ? ପୋଟାଟୋଟା। ସିଜିନ୍ ଚେଞ୍ଜ ହୁଏନି। Which region of the earth season does not occur? Season ଗୁଡ଼ାକ ଚେଞ୍ଜ ହୁଏ ନାହିଁ ବୋଲି ପଚାରିଥିଲି। ଆ ପୂର୍ବରୁ ବୁଝେଇଥିଲି ଟିକେ କି କେଉଁଠି ସିଜିନ୍ ଚେଞ୍ଜ ହେବନି ଆମର? ଇକ୍ୱେଟୋରିଆଲ ଜୋନ୍ରେ। କେଉଁଠି ହେବନି? ଇକ୍ୱେଟୋରିଆଲ ଜୋନ୍ରେ କେବେ ହେଲେ ଆମର ସିଜିନ୍ଟା ଚେଞ୍ଜ ହୁଏ ନାହିଁ। ସଦାବେଳେ କ'ଣ ହେଇଥାଏ ଆମର? ନିହାତି ଉଷ୍ମମଣ୍ଡଳ ହେଇକି ରହିଥାଏ। ଛାଡ଼, ଲମ୍ବା କ୍ୱେଶ୍ଚନ୍ ଦରକାର ନାହିଁ। Which one is different from the other three? ଆଙ୍କ ତିନିଟାକ ଭିତରୁ କେଉଁଟା ଅଲଗା? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଆୟୋନୋସ୍ଫିୟର, ତିନିଟା ଯାକ କିଛି ଆମର ସ୍ପେୟର ଅଛି। ଫଟୋସ୍ଫିୟର ମାନେ କ'ଣ କରିବେ ପିଲେ? ଫଟୋସ୍ଫିୟର ମାନେ କିଛି ନାହିଁ। ଆପରେ ଟିକେ କହିଦେବା। ଆମେ ଜାଣିଛେ ଆମର ପାଞ୍ଚଟା ସ୍ପେୟର ଅଛି: ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଆଉ ଗୋଟେ ହେଉଛି ଏକ୍ସୋସ୍ଫିୟର। 0ରୁ 16 କିଲୋମିଟର ଯେଉଁଠି ଆମର ୱେଦର ଫେନୋମେନନ୍ ଘଟୁଛି, ତାକୁ ଆମେ କ'ଣ ବୋଲି କହିବା? ଟ୍ରପୋସ୍ଫିୟର ବୋଲି କହିବା। 16ରୁ 50 କିଲୋମିଟର ଯେଉଁଠି ଆମର କ'ଣ ଘଟୁଛି? ଆମର ଆୟୋନୋସ୍ଫିୟର ଅଛି। କ'ଣ ଅଛି ଆମର? ଆୟୋନୋସ୍ଫିୟରଟା ଯେଉଁଠି ଅଛି, ତାକୁ ଆମେ କ'ଣ ବୋଲି କହିବା? ଷ୍ଟ୍ରାଟୋସ୍ଫିୟର ବୋଲି କହିବା। 50ରୁ ଆମର 80 କିଲୋମିଟର, ସେଇଟା ହେଉଛି ଆମର କ'ଣ? ମେସୋସ୍ଫିୟର। କ'ଣ ଘଟୁଛି? ମେସୋସ୍ଫିୟର। 80ରୁ 400 କିଲୋମିଟର, ସେଇଟା ହେଉଛି ଆମର ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର। ଆକୁ ଆଉ କ'ଣ ମଧ୍ୟ ବୋଲି କୁହାଯାଏ? ଆକୁ, ସରି, ଏଇଟା ହେଉଛି ଆମର ଓଜୋନ୍ ଲେୟର। କେଉଁଟା? ଷ୍ଟ୍ରାଟୋସ୍ଫିୟରଟା ଆମର ଓଜୋନ୍ ଲେୟର। ଆୟୋନୋସ୍ଫିୟର ଆମର କେଉଁଟା ହେଉଛି? ଥର୍ମୋସ୍ଫିୟରଟା। ଏଇଟା ହେଉଛି ଆମର ଆୟୋନୋସ୍ଫିୟର। ଆଉ ଉପରକୁ ଆମର ରହିଲା ଏକ୍ସୋସ୍ଫିୟର। ସବୁଠାରୁ ପତଳା ଲେୟର ଆମର କେଉଁଟା? ଟ୍ରପୋସ୍ଫିୟର। ମୋଟା ଲେୟର ହେଉଛି ଆମର ଏକ୍ସୋସ୍ଫିୟର। କେଉଁଟା ଆମର? ଏକ୍ସୋସ୍ଫିୟର। ବୁଝିପାରିଲ? What is the main objective of the teaching local history? ଆମେ ଯଦି ଲୋକାଲ୍ ହିଷ୍ଟ୍ରି ପଢ଼ଉଛେ, ମେନ୍ ଅବଜେକ୍ଟିଭ୍ ଆମର କ'ଣ ରହିବ, ମୁଖ୍ୟ ଲକ୍ଷ୍ୟ କ'ଣ ରହିବ ବୋଲି ପଚାରୁଛି। ଦେଖିବା, ଲୋକାଲ୍ ହିଷ୍ଟ୍ରି ଯଦି ଆମେ ମୁଖ୍ୟ ଲକ୍ଷ୍ୟ କଥା ଦେଖିବା, କ'ଣ ରହିବ? ନିହାତି ଭାବେ ଆମେ ଡିଫରେଣ୍ଟ ହିଷ୍ଟ୍ରିକାଲ ପ୍ଲେସ୍ କହିଲେ କି ନାହିଁ ତ? ଆକ୍ୱେଣ୍ଟେଡ଼ କଲେ ପ୍ଲେସ୍ ଷ୍ଟେଟ୍ ସହିତ। ଆମେ ଲୋକାଲ୍ କଥା ପଢ଼ଉଛେ ନା, କଣ୍ଟ୍ରି କେଉଁଠୁ ଆସିଲା? ଆମେ ଆମ ସରାଉଣ୍ଡିଂ କଥା ବୁଝେଇବା, ଆମ ପରିବେଶ କଥା ବୁଝେଇବା। ଏଇଟା ଆମେ ଲୋକାଲ୍ ହିଷ୍ଟ୍ରି ପଢ଼ଉଛେ ନା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is the main objective of the environmental study at the primary level? ଆମେ ଯଦି ପ୍ରାଇମେରୀ ଲେଭେଲରେ ଏନଭାଇରନମେଣ୍ଟାଲ ଷ୍ଟଡି ପଢ଼ଉଛେ, ଆମର ମେନ୍ ଅବଜେକ୍ଟିଭ୍ କ'ଣ ରହିବ? ଆମେ ଆଇଡେଣ୍ଟିଫାଇ କରିବା କି ଡିଫରେଣ୍ଟ ଏଲିମେଣ୍ଟ ସହିତ? ନିହାତି ନୁହଁ ତ। କ୍ଲାସିଫାଇ କରିବା? ନାହିଁ ତ। ଆଡପ୍ଟ କରିବା? ନାହିଁ ତ। ଆମେ କ'ଣ କରିବା? To analyse various environmental related concept. ଏଇଗୁଡ଼ାକୁ ନିହାତି ଆମେ ପିଲାମାନଙ୍କୁ ପ୍ରଥମେ ବୁଝିବା ଦରକାର। କାହା ସହିତ? ପ୍ରାଇମେରୀ ଲେଭେଲ୍ ନା, ମାନେ ମୂଳ କଥାରୁ ଯିବା। ମାନେ ଆମେ କ'ଣ ବୁଝେଇବା ପିଲାମାନଙ୍କୁ? ପରିବେଶ କହିଲେ କ'ଣ ବୁଝିବା? Which of the following characteristic of a map does help in the depicting spatial distribution of geographical information? Distribution କରିବା କଥା କହୁଛି। ଆମେ କାହା ମାଧ୍ୟମରେ କରିପାରିବା? କେଉଁଟା ଜଳଭାଗ, କେଉଁଟା ସ୍ଥଳଭାଗ, କେଉଁଟା ଆମର ନଦୀ, କେଉଁଟା ସମୁଦ୍ର, କେଉଁଟା ପାହାଡ଼, କାହା ମାଧ୍ୟମରେ ହେଉଛି? ସିମ୍ବଲ ମାଧ୍ୟମରେ। କାହା ମାଧ୍ୟମରେ? ସିମ୍ବଲ ମାଧ୍ୟମରେ। ତେଣୁ ଅପସନ୍ ଡି ହେଉଛି ଆମର right answer. Which area is different from the other three on the basis of the amount rainfall? Amount rainfall basic କଥା ଦେଖିଲେ ଆଙ୍କ ଭିତରୁ କେଉଁଟା ଅଲଗା ବୋଲି ପଚାରୁଛି। କେଉଁଟା ଅଲଗା ଆଙ୍କ ଭିତରୁ ପିଲାମାନେ? ନିହାତି ଅଲଗା ଆମର କେଉଁଟା ହେବ? ଆମେ ଯଦି ଗଙ୍ଗ ଦେଖିବା, କଙ୍କଣ ଦେଖିବା, ଶିଲଂ ଦେଖିବା, ତିନିଟା ଯାକ ଏକା। କେଉଁଟା ଅଲଗା? ପଞ୍ଜାବ ପ୍ଲେନ୍ସ। କେଉଁଟା ଅଲଗା? ପଞ୍ଜାବ ପ୍ଲେନ୍ସ ହେଉଛି ଆମର ଅଲଗା। ସବୁଠାରୁ ଅଧିକ କୋଲ୍ ମାଇନ୍ ଅଛି ଓଡ଼ିଶାରେ କେଉଁ ଏରିଆରେ ଅଛି ଆମର ଅଧିକ କୋଲ୍ ମାଇନ୍ ପିଲାମାନେ? ଆମର ଦେଖିବ ଢେଙ୍କାନାଳ ହଉ, ଢେଙ୍କାନାଳ ତ ନାହିଁ ସେତେ, ଆମର ଅନୁଗୁଳକୁ ଝାରସୁଗୁଡ଼ା। କେଉଁଠି? ଅନୁଗୁଳକୁ ଝାରସୁଗୁଡ଼ା, ଆମର ଯେଉଁ ନାଲକୋ କଥା କହୁଛେ। ତେଣୁ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। ଓଡ଼ିଶା ପିଲା ଜାଣିଥିବ ନିହାତି ଭାବେ। Which type of crop does increase the fertility of the soil by fixing nitrogen? ନାଇଟ୍ରୋଜେନକୁ ଆମର ଅଧିକ ବଢ଼ାଏ କେଉଁ ପ୍ରକାର କ୍ରପ୍ କରିଥାଏ? ପଲସେସ୍, ଡାଲି ଜାତୀୟ ମଞ୍ଜି ଗୁଡ଼ାକ ଆମର କ'ଣ ଅଧିକକୁ ବଢ଼େଇଥାଏ। କେଉଁଟାକୁ? ନାଇଟ୍ରୋଜେନକୁ ବଢ଼ାଏ। Where in Odisha is an aluminium factory? ଓଡ଼ିଶାର କେଉଁଠାରେ ଆଲୁମିନିୟମ ଫ୍ୟାକ୍ଟ୍ରି ଗୋଟେ ଅଛି ପିଲାମାନେ? କେଉଁଠି ଅଛି ଆମର? ରାଉରକେଲା ନୁହଁ। କେଉଁଠି ଅଛି? ହୀରାକୁଦରେ। କେଉଁଠି ଅଛି? ବିଲେଇପଦା ନୁହଁ, ରାଉରକେଲା ନୁହଁ, ସୁନାବେଡ଼ା ବି ନୁହଁ, ହୀରାକୁଦରେ। କେଉଁଠି ଅଛି? ହୀରାକୁଦରେ ଅଛି।
Which is not correct statement about vitamin D? Vitamin D ଉପରେ ୟାଙ୍କ ଭିତରୁ କେଉଁଟା କରେକ୍ଟ ଷ୍ଟେଟମେଣ୍ଟ ନୁହେଁ ବୋଲି ପଚାରୁଛି। Synthesize from the cholesterol in the sunlight, ଠିକ୍ ଅଛି। It is obtained from all plant, ସବୁ ପ୍ଲାଣ୍ଟ ଫୁଡ଼ରୁ ମିଳୁଛି କି ନାଇଁ ତ? ପ୍ଲାଣ୍ଟ ଫୁଡ଼ରୁ କେବେ ହେଲେ ମିଳିବ କି ଭିଟାମିନ୍ ଡି? ଏଇଟା ସୂର୍ଯ୍ୟକିରଣରୁ ମିଳିବ। ଏଇଟା ତ ଭୁଲ ବାହାରିଲାଣି ଅଲରେଡ଼ି ଆମର। It is not soluble in water. Water ତ କେବେ ହେଲେ ମିଶି ପାରିବନି। ମିଶିପାରିବ, ଠିକ୍ ଅଛି। Not soluble ମାନେ ମିଶି ପାରିବ ନାହିଁ, ଠିକ୍ ଅଛି। ଏଇଟା deficiency causes to osteomalacia, osteomalacia ଆମେ ଯେଉଁ କହୁଛେ, ଠିକ୍ ଅଛି। ଆମର କେଉଁଟା ହେବନି? ପ୍ଲାଣ୍ଟରୁ ମିଳୁନି, ମାନେ ଅପସନ୍ ବି ହେଉଛି ଆମର ଅଲଗା। By which two river in is the Punjab and Haryana plain form? କେଉଁ ଦୁଇଟା ରିଭରରେ ପଞ୍ଜାବ ହରିୟାଣା ଆମର ଦେଖାଯାଉଛି? କେଉଁ ରିଭର ଦେଖାଯାଉଛି? ରାବି ଆଣ୍ଡ ବିଜ୍। କେଉଁଥିରେ? ରାବି ଆଉ ବିଜ୍ରେ। ମାନେ ଅପସନ୍ ଏ ହେବ ଆମର right answer. Which of the following method is the best to teach and learn from in the classroom at the primary level? ଆମେ ଯଦି ପ୍ରାଇମେରୀ ଲେଭେଲ୍ କଥା କହିବା, କହିଥିଲି ଆମେ ପିଲାମାନଙ୍କୁ ପ୍ରାଇମେରୀ ଲେଭେଲରେ କ'ଣ ଦେଖିବା? ରିଅଲ୍ ଥିଙ୍ଗସ୍ ଦେଖେଇବା, ମାନେ କଂକ୍ରିଟ୍ ଜିନିଷ ଗୁଡ଼ାକ ବା ମୂର୍ତ୍ତ ଜିନିଷ ଗୁଡ଼ାକ ଆମେ ଦେଖେଇବା, ଯେଉଁଗୁଡ଼ାକ ରିଅଲ୍ ଜିନିଷ ଗୁଡ଼ାକ। ବାଘ ବିଷୟରେ ପଢ଼ୁଛେ, ତାକୁ ନନ୍ଦନକାନନ ତାକୁ ବାଘ ଦେଖେଇକି ଆଣିବା। ଭାଲୁ ବିଷୟରେ ପଢ଼ିବା, ଭାଲୁ ଦେଖେଇବା। ତାହେଲେ ଆମେ କ'ଣ କରିବା? ଫିଲ୍ଡ ଟ୍ରିପ୍ କରିବା। କ'ଣ କରିବା? Field trip. ଯେତେବେଳେ ପ୍ରାଇମେରୀ ଲେଭେଲର ପିଲା ଟିକେ ଆଗକୁ ଆସିବ ହରି, ସେଇ ଟାଇମ୍ରେ କ'ଣ କରିବ? ତାକୁ ଅମୂର୍ତ୍ତ ଜିନିଷ ବା ତାକୁ କହିଦେଲେ ସେ ବୁଝିଯିବ, ତାକୁ କିଛି ଦେଖେଇବା ଦରକାର ନାହିଁ। Which of the following statement about the discussion and the narration method is not appropriate? କେଉଁ ଚାରିଟା ଷ୍ଟେଟମେଣ୍ଟ ଦେଇଛି, କେଉଁ ଜାଗାରେ ଆମର ଡିସ୍କସନ୍କୁ ନ୍ୟାରେସନ୍ ମେଥଡ଼ଟା ଆପ୍ରୋପ୍ରିଏଟ୍ ନୁହେଁ ବୋଲି ପଚାରୁଛି। It help the enhancing thought process, ପିଲାମାନଙ୍କର ପୁପିଲଙ୍କର ଥଟ୍ ପ୍ରୋସେସ୍କୁ ଜାଣିବା ପାଇଁ ହେଲ୍ପ କରିଥାଏ, ଠିକ୍ ଅଛି। କନଫିଡେନ୍ସକୁ ମଧ୍ୟ ଇନକ୍ରିଜ୍ କରିବ, ଇଏ ବି ଠିକ୍ ଅଛି। କାପାସିଟିଟା ନିହାତି ବି it increase the decision capacity. ହଁ, ଡିସିଜନ୍ ଆମେ କ'ଣ କଲେ ନିହାତି ଭାବେ, ଯେହେତୁ ଡିସିଜନ୍ ମାନେ ଡିସ୍କସନ୍ କଲେ ଆମର ତ କାପାସିଟି ନିହାତି ଭାବେ ବଢ଼ିବ। ଏବଂ most suitable for the lower primary class. ଏବେ ପିଲାମାନଙ୍କ ପାଇଁ କ'ଣ ଏଇଟା ସୁଇଟେବୁଲ୍ ହେବ କି? ସୁଇଟେବୁଲ୍ ହେବନି। ତେଣୁ ଆମର କେଉଁଟା ଅଲଗା? ଅପସନ୍ ଡି ହେଉଛି ଆମର ଅଲଗା। ବୁଝିପାରିଲ? Where did Gandhiji experiment Satyagraha in the India first? ପ୍ରଥମ ସତ୍ୟାଗ୍ରହ ଆମର କେଉଁଠି କରିଥିଲେ? ଚମ୍ପାରନରେ। କେବେ ହେଇଥିଲା? 1917ରେ। କେବେ ହେଇଥିଲା? 1917ରେ। କାହା ନିମନ୍ତ୍ରଣ କ୍ରମେ ଯାଇଥିଲେ? ରାଜକୁମାର ଶୁକ୍ଲ। ଚମ୍ପାରନଟା ଆମର କେଉଁଠି ଅଛି? ଗୁଜୁରାଟରେ। କେଉଁଠି ଅଛି ଆମର? ଗୁଜୁରାଟରେ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ କହିଦେବା। ବର୍ଦୋଳି ସତ୍ୟାଗ୍ରହ ସହ ଆମର କିଏ ଜଡ଼ିତ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ। କିଏ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଅହମ୍ମଦାବାଦର ଖେଡ଼ା ଆନ୍ଦୋଳନ ସହିତ କିଏ ଜଡ଼ିତ? ଆମର ଚମ୍ପାରଣର ମହାତ୍ମା ଗାନ୍ଧୀ ଜଡ଼ିତ ଅଟନ୍ତି। By whose effort was the Odisha Province Congress Committee formed? କାହାଙ୍କ ଇଫର୍ଟ ଦ୍ୱାରା ଓଡ଼ିଶାର କଂଗ୍ରେସ କମିଟି ଫର୍ମ ହେଇଥିଲା ବୋଲି ପଚାରୁଛି। ଫର୍ମଡ ହେଇଥିଲା କିଏ କରିଥିଲେ? ଆମର ଗୋପବନ୍ଧୁ ଦାସ। କିଏ? ଗୋପବନ୍ଧୁ ଦାସ। ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who does elect the chairman of the municipality? ମ୍ୟୁନିସିପାଲିଟିର chairman ଭାବେ କିଏ ଇଲେକ୍ଟେଡ୍ ହେଇଥାନ୍ତେ ବୋଲି ପଚାରୁଛି। ହଁ, ଇଲେକ୍ଟ କରିଥାନ୍ତି ବୋଲି ପଚାରୁଛି। ଆମେ ଜାଣିଛେ ଆମର କ'ଣ ବାହାରିଲେ? ପ୍ରଥମେ ୱାର୍ଡ଼ ମେମ୍ବର ବାହାରିଲେ। ୱାର୍ଡ଼ ମେମ୍ବର କ'ଣ କରିବେ? ଆମର ଚେୟାରମ୍ୟାନ୍ ବଛା ହେବ। ତେଣୁ ଆମ କ'ଣ ଇଲେକ୍ଟେଡ୍ ଏଜୁକେସନ୍ ତ ନୁହଁ, ଟ୍ୟାକ୍ସ ପେୟର ଅଫ୍ ତ ନୁହଁ, member of the legislative assembly କେବଳ। ଦେଖ, ତିନିଟା ଅପସନ୍ ଅଲଗା, ଆରାମସେ କରିପାରିବ। କ'ଣ କରିବ? Elected ward member, elected ward member. Option C ହେଉଛି ଆମର right answer. In which state is there a legislative council? କେଉଁଠି ଅଛି ଆମର ଲେଜିସ୍ଲେଟିଭ୍ କାଉନସିଲ୍ ବା ଆମର ବିଧାନ ପରିଷଦ ଅଛି ବୋଲି ପଚାରୁଛି। କେଉଁଠି ଅଛି ପିଲାମାନେ? ଆମର ବିହାରରେ। ଗୋଟେ ମନେ ରଖିବ ସର୍ଟ ଟ୍ରିକ୍ ଗୋଟେ, କୁମ୍ବତ। କ'ଣ ମନେ ରଖିବ? କୁମ୍ବତ। ଛଅଟାରେ ଆମର କ'ଣ ଅଛି? ଆମର ଲେଜିସ୍ଲେଟିଭ୍ କାଉନସିଲ୍ ଅଛି। କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଏଇଟା ହେଉଛି ଆନ୍ଧ୍ରପ୍ରଦେଶ, ଆଉ ଟିରେ ହେଉଛି ତାମିଲନାଡ଼ୁ। ଏଇ ଛଅଟା ଆମର ମନେ ରଖିବ। ଏଇ ଛଅଟା ଆମର କ'ଣ ଅଛି? ଆମର ଲେଜିସ୍ଲେଟିଭ୍ କାଉନସିଲ୍ ଅଛି। କ'ଣ ମନେ ରଖିବ? କୁମ୍ବତ। କ'ଣ? କୁମ୍ବତ। Who does appointed the Chief Justice of the High Court? Chief Justice of ହାଇକୋର୍ଟକୁ କିଏ ଆପଏଣ୍ଟେଡ୍ ଦିଅନ୍ତି ବୋଲି ପଚାରୁଛି। କିଏ ଦେଇଥାନ୍ତି ଆମର? ନିହାତି ଭାବେ ଆପଏଣ୍ଟେଡ୍ ପ୍ରେସିଡେଣ୍ଟ ଦେବେ। କିଏ ଦେବେ? ପ୍ରେସିଡେଣ୍ଟ ଦେବେ। ପ୍ରେସିଡେଣ୍ଟକୁ କିଏ ବି ଯଦି ପଚାରିବ, ଯଦି ପ୍ରେସିଡେଣ୍ଟକୁ କିଏ ଦେବ ବୋଲି ପଚାରେ, କ'ଣ କରିବ? ସୁପ୍ରିମକୋର୍ଟର ଯେ ହାଏଷ୍ଟ ବିଚାରପତି, ସେ କାହାକୁ ଦେବେ? ଆମର ପ୍ରେସିଡେଣ୍ଟକୁ ଦେବେ। ଛାଡ଼, ସେ ଲମ୍ବା କ୍ୱେଶ୍ଚିନ୍ କିଛି ଦରକାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is a drawback of the observation method relating to the environment? Observation ମେଥଡ଼ର related ବୋଲି ପଚାରୁଛି। କାହା ସହିତ? ଏନଭାରମେଣ୍ଟ ସହିତ ବୋଲି ରିଲେଟେଡ୍ ବୋଲି ପଚାରୁଛି। To attract children to learning, attract କରିବ, ଡାଇରେକ୍ଟ ଏକ୍ସପେନ୍ସିଭ୍ ରହିବ, ପ୍ଲେଜରେବୁଲ୍ ହେବ, ଟାଇମ୍ କନଜ୍ୟୁମିଂ ଆମେ କହିପାରିବା କି ଏକ୍ସପେନ୍ସିଭ୍ ବୋଲି କହିପାରିବା? ଏଇଟା ନେଗେଟିଭ୍। ଚାରିଟା ଅପସନ୍ ପିଲାମାନେ ଦେଖ, ଖାଲି ନେଗେଟିଭ୍ଟା ବାଛ, ଆରାମସେ ଠିକ୍ ହେବ।
What are the visual aid? ଆମେ ଜାଣିଛେ ଭିଜୁଆଲ୍ ଏଡ୍ ଗୋଟେ, ଅଡ଼ିଓ ଭିଜୁଆଲ୍ ଏଡ୍ ଗୋଟେ, ଆଉ ଗୋଟେ ଅଡ଼ିଓ ଏଡ୍ ଗୋଟେ। ଭିଜୁଆଲ୍ ମାନେ ଆମେ କ'ଣ ଦେଖିପାରୁଥିବା। ଆମେ ରେଡ଼ିଓ କହିଲା, ଭିଜୁଆଲ୍ ହେବ କି? ହେବନି। ରେଡ଼ିଓ ରହିଲା, ହେବନି। ଆଉ ତାହେଲେ କ'ଣ ହେବ ଦେଖିବା। ଫାର୍ଷ୍ଟ ଅପସନ୍ଟା ଦେଖିବା ଟିକେ ଆମେ। ଏଇଠି କହିଲା ଟେପ୍ ରେକର୍ଡ଼ର, ଏଇଟା କ'ଣ ହେବ? ଭିଜୁଆଲ୍ ହେବ କି? ତାହେଲେ କ'ଣ ହେବ? ଆମର ଫାର୍ଷ୍ଟ ଅପସନ୍ଟା ହେବ। ଲାଇନ୍ ଡାଇଗ୍ରାମ, ଇନଷ୍ଟ୍ରୁମେଣ୍ଟ ଏବଂ କ'ଣ ବ୍ଲାକ୍ ବୋର୍ଡ଼, ସ୍ଲାଇଡ୍, ଏଇଟା ହେଉଛି ଆମର କ'ଣ ଭିଜୁଆଲ୍ ଏଡ୍ସ। ଅପସନ୍ ଏ ହେବ ଆମର right answer. Which is not the aim of the learning environmental study? କେଉଁଟା ଏମ୍ ନୁହେଁ ବୋଲି ପଚାରୁଛି। ଆମେ କ'ଣ କରିପାରିବା? ନିହାତି ଭାବେ ନଲେଜ୍ ତ ଗେନ୍ କରିବା, ଆଡାପ୍ଟେସନ୍ ତ କରିବା, ଆୱାରନେସ୍ ବି କରିବା। ଆମେ ମିସୟୁଜ୍ କରିବା କି ଏନଭାରମେଣ୍ଟର କେବେ ହେଲେ? ନେଗେଟିଭ୍ ଏଇଟା। In which case the positive work is done with least resistance? Least resistance ଅନୁସାରେ ପଜିଟିଭ୍ ୱାର୍କ ଗୁଡ଼ାକ ଡନ୍ ହେଇଥାଏ ବୋଲି ପଚାରୁଛି। ଦେଖିବା। Helicopter rising from the ground, ଏଇଟା ତ ଠିକ୍ ଅଛି ଷ୍ଟେଟମେଣ୍ଟ ଅନୁସାରେ। ତା ସହିତ ଆମର ଇଲେକ୍ଟ୍ରିକ୍ କରେଣ୍ଟଟା ବି ଠିକ୍ ହେବ ଏବଂ ବଲ୍ ମଧ୍ୟ ଠିକ୍ ହେବ। କେଉଁଟା ହେବନି? ଗୋଟେ ଫଳଟେ ପଡ଼ିବା, ଏଇଟା କେବଳ ମାନେ ଆମର ପଚାରୁଛି, କୋଶ୍ଚିନ୍ କହୁଛି which case positive work is done with least resistance, com resistance ପାୱାରରେ ହେଇଥାଏ। ଆମର କେଉଁଟା ହେଇଥାଏ ତାହେଲେ? ଗୋଟେ ରାଇଫଲଟେ ପଡ଼ିବା, ଏଇଟା କମ୍ ରେଜିଷ୍ଟାନ୍ସ ପାୱାରରେ ଅକର ହେଇଥାଏ। ତେଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one belongs to a different class? ୟାଙ୍କ ଭିତରୁ କେଉଁଟା ଡିଫରେଣ୍ଟ କ୍ଲାସ୍କୁ ବୁଝାଏ ବୋଲି ପଚାରୁଛି। ମ୍ୟାଗ୍ନେଟିକ୍, ଷ୍ଟାଟିକ୍ ଆଉ ଗ୍ରାଭିଟେସନାଲ୍, ତିନିଟା ଯାକ ଆମର କ'ଣ ନିହାତି ଭାବେ ତିନିଟା ଯାକ ଆମର କ୍ଲିୟରାନ୍ସ ଭାବେ କାହା ଉପରେ ରହିବେ? ଆମର ଡିଫରେଣ୍ଟ କହିଲେ ପିଲାମାନେ କାହାକୁ ବୁଝେଇବ? ଆମର ଫ୍ରିକ୍ସନାଲ୍ ଫୋର୍ସଟା ଡିଫରେଣ୍ଟ ହେବ। କେଉଁଟା? ଫ୍ରିକ୍ସନାଲ୍ ଫୋର୍ସଟା ଆମର ଡିଫରେଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। On which day sunset does not occur for the 24 hour region in the Arctic Circle to the North Pole? କେଉଁ ଡେରେ ଆର୍କଟିକ୍ ସର୍କଲରୁ ନର୍ଥ ପୋଲ୍ ପର୍ଯ୍ୟନ୍ତ ସନସେଟ୍ଟା ଅକର ହେବନି କହିଛି। ଜୁନ୍ 21କୁ ଡିସେମ୍ବର 22। ଜୁନ୍ 21ଟା ହେଲା ସମର ସଲିଷ୍ଟିକ୍, ଡିସେମ୍ବର 22 ହେଉଛି ୱିଣ୍ଟର ସଲିଷ୍ଟିକ୍ ଏବଂ ସେପ୍ଟେମ୍ବର 23କୁ ମାର୍ଚ୍ଚ 21, ଦୁଇଟା କ'ଣ ଆମର ଇକ୍ୱିନକ୍ସ। କ'ଣ ଆମର ରହିବେ? Equinox. Relating to the study of a phenomenon of environmental study, mainly the which one of the following degree of correctness for inference depend କରୁଥିବ ବୋଲି ପଚାରୁଛି। ତାହେଲେ ଦେଖିବା କାହା ଉପରେ ଡିପେଣ୍ଡ କରିବା। ଆମେ ନିହାତି ଭାବେ ଆମେ କେବେ ହେଲେ କ୍ଲାସିଫିକେସନ୍ କରିବାନି କି ଆନାଲାଇଜ୍ କରିବାନି କି ଆମର ରେକର୍ଡ଼ିଂ କରିବାନି। କ'ଣ କରିବା? ଅବଜରଭେସନ୍ ଦ୍ୱାରା ଆମେ କରେକ୍ଟିଭନେସ୍କୁ ବାହାର କରିପାରିବା। ମାନେ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ପଚାରୁଛି which ability of a school level learner is the best? ଗୋଟେ ଲର୍ଣ୍ଣରର କେଉଁ ପ୍ରକାର ଆବିଲିଟି ରହିବା ଦରକାର ବୋଲି ପଚାରୁଛି। ତାହେଲେ ଦେଖିବା କେଉଁ ପ୍ରକାର ଆବିଲିଟି ରହିବ। ନିହାତି ଭାବେ ଆଟେଣ୍ଟିଭଲି ତ ଶୁଣିବ ଗୋଟେ ପିଲା ଟିଚରଙ୍କଠୁ ଏବଂ ଅଣ୍ଡରଷ୍ଟାଣ୍ଡିଂ କରିବ, ବୁଝିବ, ତାକୁ ମେମୋରି ତ ମନେ ରଖିବ ଏବଂ କରେକ୍ଟଲି ଏକ୍ସପ୍ଲେନ୍ କରିପାରିବ। କେବେ ହେଲେ ଯାହା ବୁଝିଲା କ'ଣ ସବୁଗୁଡ଼ା ତାର ଏକ୍ସପ୍ଲେନ୍ କରିପାରିବ? କରିପାରିବନି। ତେଣୁ କେଉଁଟା ଅଲଗା? ଅପସନ୍ ଡି ଅଲଗା। ଚାରିଟା ଅପସନ୍ ଖାଲି ଦେଖ, ଆରାମସେ ଠିକ୍ ହେବ। କେଉଁଟା ଖାଲି ବାହାର କରିବ। ଆମର ଯେଉଁ ରେସ୍ପିରେଟରୀ ସିଷ୍ଟମ୍ ରହିଛି, ଶ୍ୱସନ ପଥ ଆମର ରହିଛି, ସବୁଠାରୁ କେଉଁଟା ଷ୍ଟେଜ୍ରେ ଦେଇଛି, ମାନେ କେଉଁଟା ପରେ କେଉଁଟା ହେବ ବୋଲି ପଚାରୁଛି। ଆମର ପ୍ରଥମେ କ'ଣ ରହିବ? ଲଙ୍ଗସ୍ ତ କେବେ ହେଲେ ରହିବନି। ଲଙ୍ଗସ୍ ରହିବ ପ୍ରଥମେ କି? ରହିବନି। ତାହେଲେ ଏଇଟା ନେଗେଟିଭ୍ ବାହାରିଲା। ଦେନ୍ ଆମର କ'ଣ ରହିବ? ପ୍ରଥମେ ତ ନାସାଲ ପ୍ୟାସେଜ୍ ରହିବ ନିହାତି ଭାବେ। ତାପରେ ଆମର କ'ଣ ରହିବ? ଟ୍ରାକିଆ ତ ରହିବନି, ଟ୍ରାକିଆ ଆମର ଥାର୍ଡ଼ରେ ରହିବ। ଏଇଟା ସେକେଣ୍ଡଟା ଠିକ୍ ହେବ। Nasal passage, pharynx, trachea, lungs, ମାନେ ଅପସନ୍ ବି ହେଉଛି ଆମର right answer. In which part of the cauliflower is stored? Cauliflower କେଉଁ ପାର୍ଟଟାକୁ ଆମେ ଷ୍ଟୋର୍ କରୁଛେ? ଫୁଡ଼୍ ଗୁଡ଼ାକ ଷ୍ଟୋର୍ଡ ହେଇକି ରହୁଛି କେଉଁଥିରେ ରହୁଛି? ସ୍ତବକରେ। ସ୍ତବକୁ ଆମେ କ'ଣ ବୋଲି କହିବା? ଇନଫ୍ଲୋରେନ୍ସ ବୋଲି କହିବା। କ'ଣ କହିବା? ଇନଫ୍ଲୋରେନ୍ସ ବୋଲି କହିବା। Which is the scientific aptitude best person? କେଉଁ ଲୋକଟା ସାଇଣ୍ଟିଫିକ୍ ଆପ୍ଟିଚ୍ୟୁଡ୍ ବେଷ୍ଟ ପର୍ସନ୍ ବୋଲି ପଚାରୁଛି। କେଉଁ ଲୋକଟା? ହୁ ଆର୍ଗ୍ୟୁଜ୍ ଅନନେସେସରି, ଯେ ଅନନେସେସରି ଆର୍ଗ୍ୟୁଜ୍, ତିନିଟା ନେଗେଟିଭ୍ ଥିବ, ଗୋଟେ ପଜିଟିଭ୍ ଥିବ। ଯିଏ ଇମ୍ପୋର୍ଟାନ୍ସ ଦିଏନି, ଯିଏ ସବୁଗୁଡ଼ାକ ଇଜିଲି ଗ୍ରହଣ କରେ, ଯିଏ ଆନାଲାଇଜ୍ କରେ, ତାକୁ ଆମେ ସାଇଣ୍ଟିଫିକ୍ ବୋଲି କହିବା। କାରଣ ସାଇଣ୍ଟିଫିକ୍ ମାନେ ହିଁ ହେଉଛି ଆମର କ'ଣ? ଆନାଲାଇଜ୍ କରିବା, ଏକ୍ସପେରିମେଣ୍ଟ କରିବା। ତେଣୁ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ୟାଙ୍କ ଭିତରୁ କେଉଁଟା କରେକ୍ଟ ବୋଲି ପଚାରୁଛି ଦେଖ। At a particular temperature, adding solvent and saturate solution become unsaturated. ନାଇଁ ତ କେବେ ହେଲେ ହେବନି। ଯେଉଁ ପରିତୃପ୍ତ ଦ୍ରବଣ ଉପରେ କହିଲା, ତାହେଲେ ଆମେ କ'ଣ କରିପାରିବା? ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରା ଯେତେବେଳେ ମିଶାଇବା, adding solute to the saturated solution to become a super, ମାନେ ଗୋଟେ ତୃପ୍ତ ଦ୍ରବଣରେ ଆମେ ଯେତିକି ମିଶାଇବା, ମିଶିଲା ପର୍ଯ୍ୟନ୍ତ ସେଇଟା କ'ଣ ହେଇପାରିବ?
ମାନେ ପ୍ରତିଟି ଜିନିଷ ଗୁଡ଼ାକ ନିର୍ଦ୍ଦିଷ୍ଟ ଜିନିଷ ମିଶି କରିକି ରହିପାରିବ। ସେମିତି ଗୋଟେ ତୃପ୍ତ ଦ୍ରବଣରେ ଗୋଟେ ପର୍ଟିକୁଲାର ଜିନିଷ ମିଶେ, ଅଧିକ ଜିନିଷ ମିଶି ପାରିବ ନାହିଁ। ତେଣୁ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଛାଡ଼, ସେ ଲମ୍ବା କ୍ୱେଶ୍ଚନ୍ ଦରକାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which is not the aim of the environmental study? Environmental ଷ୍ଟଡିର M କେଉଁଟା ନୁହେଁ ବୋଲି ପଚାରୁଛି। ଆମେ ନିହାତି ଭାବେ ପ୍ରୋଟେକ୍ଟ କରିବା, ଆନାଲାଇଜ୍ କରିବା ଏବଂ ଟେକ୍ନିକ୍ ମଧ୍ୟ ଶିଖିବା, କିନ୍ତୁ ଆମେ ପଲ୍ୟୁଟ୍ କରିବା କି? କେବେ ହେଲେ ପଲ୍ୟୁଟ୍ କେବେ ହେଲେ ଆମେ କରିବା ନାହିଁ। ମାନେ ଅପସନ୍ ବି ଆମର ଅଲଗା। Which gas liberated during photosynthetic? ଫଟୋସିନ୍ଥେଟିକ୍ରେ କେଉଁ ଗ୍ୟାସ୍ ବାହାରେ? କେଉଁ ଗ୍ୟାସ୍ ଆମର ବାହାରେ ନିହାତି ହେବେ? ଏଠି ଆମେ କୋଶ୍ଚିନ୍ଟା କ'ଣ କରୁଛେ? ସିଲେକ୍ସନ୍ କରୁଛେ, ଅପସନ୍ ଦେଇଛି, ଦେଇନି। ରେକଗ୍ନାଇଜ୍ କରୁଛେ, ଡ୍ୟାସ୍ ପୂରଣ ଦେଇଛି। ଆନାଲାଇଜ୍ କରୁଛେ, ଗୋଟେ ପରେ ଗୋଟେ ଦେଇଛି, ମାନେ ରାମଙ୍କର ସୀତା, ଲକ୍ଷ୍ମଣଙ୍କର କିଏ ଦେଇଛି? ଦେଇନି। ତ କ'ଣ କରିବ? ରିକଲ୍ ଟାଇପ୍ ମନେ ପକାଉଛେ ଜିନିଷ ଗୁଡ଼ାକୁ ବାରମ୍ବାର, ଖାଲି ମନେ ପକାଅ, ମନେ ପକାଅ, ପ୍ରାକ୍ଟିସ୍ କର। ଭିଟାମିନ୍ କଥା କହିଲା। Which are energy yielding food? Energy ଥାଏ ବୋଲି ପଚାରୁଛି କେଉଁ ଜାଗା ଗୁଡ଼ାକରେ? ଆମର ବେସିକାଲି କାର୍ବୋହାଇଡ୍ରେଟ୍କୁ ଫ୍ୟାଟ୍ରେ ଦୁଇଟା ଜାଗାର ଏନର୍ଜି ଥାଏ। ସେଥିପାଇଁ ଯେଉଁ ଲୋକ ଗୁଡ଼ାକ ଅଧିକ କାମ କରନ୍ତି, ଭାତ ଆଉ ରୁଟି ଅଧିକ ପରିମାଣରେ ଖାଆନ୍ତି। ତେଣୁ ଅପସନ୍ ବି ହେବ ଆମର right answer. What does the contain enzyme? Enzyme ଆମର କେଉଁଥିରେ ଥାଏ? Does not contain ପଚାରିଛି, ମାନେ ଗୋଟେ ନେଗେଟିଭ୍ ଥିବ। ଆମର କେଉଁଥିରେ ନଥାଏ ତାହେଲେ? ପାନକ୍ରିଆଟିକ୍ ହଉ, ସାଲିଭା ହଉ, ଡାଇଜେଷ୍ଟିଭ୍ ହଉ, ତିନିଟା ଜାଗାରେ ଥାଏ। ବାଇଲି ଜୁସ୍ରେ ଆମର ନଥାଏ। କେଉଁଥିରେ ନଥାଏ? ବାଇଲି ଜୁସ୍ରେ ନଥାଏ। ମାନେ ଅପସନ୍ ଡି ହେଉଛି ଆମର ଅଲଗା। Which is not include in the vitamin B complex? Vitamin B କମ୍ପ୍ଲେକ୍ସରେ କେଉଁଟା ନଥାଏ ବୋଲି ପଚାରୁଛି। କେଉଁଟା ନଥାଏ? ଆମେ ଯଦି ଦେଖିବା, ବାୟୋଟିନ୍, ରାଇବୋଫ୍ଲେଭିନ୍, ଫଲିକ୍ ଏସିଡ୍ ତିନିଟା ଯାକ ଥାଏ, କିନ୍ତୁ ଆସ୍କର୍ବିକ୍ ଏସିଡ୍ ଆମର କେଉଁଥିରେ ଥାଏ? ଭିଟାମିନ୍ ସିରେ ଥାଏ। ଅପସନ୍ ସି ହେଉଛି ଆମର right answer. Next question, which is not a step in the lesson planning? Lesson ପ୍ଲାନିଂର step ନୁହେଁ ବୋଲି ପଚାରୁଛି। ଆମେ ଲେସନ୍ ପ୍ଲାନିଂରେ କ'ଣ କରିବା? ଅବଜେକ୍ଟିଭ୍ ତ ରହିବ, ପ୍ରେଜେଣ୍ଟେସନ୍ ବି ରହିବ, ଲାଷ୍ଟକୁ ଇଭାଲୁଏସନ୍ ରହିବ, ଫିଡ଼ବ୍ୟାକ୍ ବି ଆମେ ଦେବା। ଆମେ କ'ଣ ନ ରହିବନି? ପ୍ରମୋସନ୍ ରହିବନି। କ'ଣ ରହିବନି? ପ୍ରମୋସନ୍ ଆମର ରହିବନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which type of forest has the maximum area in the Odisha? Maximum area, ସବୁଠାରୁ ଅଧିକ ଏରିଆ ଥିବ କେଉଁ ଟାଇପ୍ର ଫରେଷ୍ଟ ଆମର? ଆମର ସବୁଠାରୁ ମୋଷ୍ଟ ଡିସିଡିୟସ୍, ଯେଉଁଠି କମ୍ ବର୍ଷା ହେଉଛି, ଗୋଟେ କ'ଣ ଦେଖାଯାଉଛି? ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଉଛି। ତାକୁ ଆମେ କ'ଣ ବୋଲି କହିବା? ମୋଷ୍ଟ ଡିସିଡିୟସ୍ ଫରେଷ୍ଟ ବୋଲି କହିବା। ଅଧିକ ବର୍ଷା ହେଲେ କ'ଣ ଦେଖାଯିବ? ଗ୍ରୀନ୍ ଫରେଷ୍ଟ ବା ସବୁଜ ଚିରହରିତ ଅରଣ୍ୟ ଦେଖାଯିବ। Where in Odisha both sugar and cement factory? Sugar factory ଅଛି, ତା ସହିତ ସିମେଣ୍ଟ ଫ୍ୟାକ୍ଟ୍ରି ବି ଅଛି। କେଉଁଠି ଅଛି ଆମର? ବରଗଡ଼ରେ। କେଉଁଠି ଅଛି? ବରଗଡ଼ରେ ବୋଥ୍ ସୁଗାର ଆଉ ସିମେଣ୍ଟ ଫ୍ୟାକ୍ଟ୍ରି ଅଛି। ଆମେ ଗ୍ଲୋବରେ କେଉଁଟା ଦେଖେଇ ପାରିବାନି? କ୍ୱେଶ୍ଚିନ୍ ପୁଣି ରିପିଟ୍ ହେଇଛି। ଡିରେକ୍ସନ୍, ଲୋକେସନ୍, ସେପ୍, କଣ୍ଟାକ୍ଟ, ଏ ତିନିଟାକୁ ଦେଖେଇ ପାରିବା, କିନ୍ତୁ ସ୍ମଲ୍ ଫର୍ମଟା ଦେଖେଇ ପାରିବା? ଛୋଟ ଛୋଟ ଜିନିଷ ଗୁଡ଼ା ଦେଖେଇ ପାରିବା? କେତେବେଳେ ଦେଖେଇ ପାରିବା ନାହିଁ। In which method of the learning social science zoo? ଆମେ ଯଦି ଜୁ କଥା କହିବା, ଜୁଟାକୁ ଆମେ କ'ଣ କରୁଛେ? ଆମେ ବୁଲିବାକୁ ଯାଉଛେ, ବୁଲିକି ଏ ଜିନିଷଟା ଦେଖୁଛେ ନା, ଆମେ ତାକୁ କ'ଣ ବୋଲି କହିବା? ଏକ୍ସକର୍ସନ୍ ବୋଲି କହିବା। କ'ଣ କହିବା? ଏକ୍ସକର୍ସନ୍ ବୋଲି କହିପାରିବା। ବ୍ଲାକ୍ ବୋର୍ଡ଼ ଟିଚିଂ କଲାବେଳେ which is not correct in the blackboard work? Black ବୋର୍ଡ଼ରେ ପଢ଼ିଲା ସମୟରେ କେଉଁଟା କରେକ୍ଟ ନୁହେଁ ବୋଲି ପଚାରୁଛି। ଗ୍ୟାପ୍ ରଖିବା, ତା ସହିତ ବଡ଼ ଲେଟରରେ ଲେଖିବା, ଆଲାଉଡ଼ଲି ଲେଖିଲା ବେଳେ କହିବା, କିନ୍ତୁ ସାଙ୍ଗେ ସାଙ୍ଗେ ଲେଖିକି ଲିଭେଇ ଦେବା କେବେ ହେଲେ? ସାଙ୍ଗେ ସାଙ୍ଗେ ଲେଖିକି ଲିଭେଇବା ନାହିଁ। ପିଲାମାନେ ବୁଝି ସାରିଲା ପରେ ଲିଭେଇବା ଦରକାର। ମାନେ ଅପସନ୍ ସି ହେଉଛି ଆମର right answer. Next question, which is not associated with the understanding objectivity object of the social science? Objective ନୁହେଁ ବୋଲି ପଚାରୁଛି, ଅବଜେକ୍ଟିଭ ନୁହେଁ ବୋଲି ପଚାରୁଛି। ଦେଖିବା ତାହେଲେ, କଜେସ୍ ତ ନିହାତି ଭାବେ ରହିବ। ଆମେ ତ ଇକୋନୋମି କଥା ଦେଖିବା, ତା ସହିତ ଆମେ ସ୍କେଚ୍ ମ୍ୟାପ୍ କରିବା କି? ଅପସନ୍ ସିଟା ଆମର ଅଲଗା ହେବ। କେଉଁଟା ଠିକ୍ ହେବ? ଆଉ ସିଟା ଆମର ଅଲଗା ହେବ। On which river Barehipani waterfall ଆମର କେଉଁ ରିଭରରେ ଅଛି? ଆମର ବୁଢ଼ାବାଳାଙ୍ଗରେ ଅଛି। କେଉଁଠି ଅଛି? ବୁଢ଼ାବାଳାଙ୍ଗ ରିଭରରେ ଅଛି। In which coast does rainfall occur during winter? Winter ସିଜନରେ କେଉଁଠାରେ ରେନଫଲ୍ ଅକର ହେଇଥାଏ? କେଉଁ ସିଜନ୍ ହେଇଥାଏ? କରମଣ୍ଡଳରେ। କେଉଁଠି? କରମଣ୍ଡଳରେ ହେଇଥାଏ। Which pair is not correct relation to the highest production agricultural crop? କେଉଁଟା ଅଧିକ ପ୍ରଡକ୍ସନ୍ ହେଉଥିବ, ଷ୍ଟେଟ୍ ସହିତ ରିଲେଟେଡ୍ ନୁହେଁ ବୋଲି ପଚାରୁଛି। କେଉଁଟା ହେବନି? ଉତ୍ତରପ୍ରଦେଶ ସୁଗାର କେନ୍, ଆସାମ ଦ ଟି, ଆନ୍ଧ୍ରପ୍ରଦେଶ ତ ଗ୍ରାଉଣ୍ଡ ନଟ୍। କିନ୍ତୁ ୱେଷ୍ଟବେଙ୍ଗଲରେ କ'ଣ କଟନ୍ ହେଉଛି କି? ମାନେ ଅପସନ୍ ଏଟା କ'ଣ କରେକ୍ଟେଡ୍ ନୁହେଁ। ମାନେ ଅପସନ୍ ଏ ହେଉଛି ଆମର right answer. Which idea was popularized by the early nationalist to promote industry in India? କେଉଁ ଆଇଡ଼ିଆଟା ଯେତେବେଳେ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ତାଦ୍ୱାରା କ'ଣ ହେଇଗଲା? ନିଜ ଅଞ୍ଚଳର ପ୍ରତିଟି ଜିନିଷ ଗୁଡ଼ାକ ଲୋକପ୍ରିୟ ହେଇପାରିଥିଲା।
ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଯଦି ଆଜି ପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହାନ୍ତି, ଜଏନ୍ ହେବେ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ।